ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ମଧୁରୟା ଗିରା ବଲ୍ଗୁବାକ୍ୟୟା ବୁଧ ମନୋଜ୍ଞୟା ପୁଷ୍କରେ କ୍ଷଣ ବିଧି କରୀର୍ମା ବୀରମୁହ୍ୟତି ରଧରସିଧୁନାଂ ପାୟୟସ୍ୱନ। ତବ କଥାମୃତଂ ତପ୍ତ ଜୀବନಂ କବିଭିରୀଡ଼ିତଂ କଳ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ପ୍ରହସିତଂ ପ୍ରିୟ ପ୍ରେମ ବୀକ୍ଷଣଂ ବିହରଣଂ ଚ ତେ ଧ୍ୟାନମଙ୍ଗଳଂ ରହସି ସମ୍ବିଦୋ ଯାହୃଦି ସ୍ପୃଶଃ କୁହକ ନୋ ମନଃ କ୍ଷୋଭୟନ୍ତି। ଚଳସି ଯତ ବ୍ରଜାତ ଚାରୟନ ପଶୁନ ନଳିନ ସୁନ୍ଦରଂ ନାଥ ତେ ପଦଂ ଶିଳତୃଣାଙ୍କୁରୈ ସୀଦତି ତିନ କଲିଳତାଂ ମନଃ କାନ୍ତ ଗଚ୍ଛତି। ବ୍ରଜାଙ୍ଗନାଗଣ ପରମ ପ୍ରେମ ବିହ୍ୱଳ ଚିତ୍ତା ବ୍ରଜସୁନ୍ଦରୀ ଗଣ ଅରଣ୍ୟ ମଧ୍ୟରେ ବିଳାପ ପୂର୍ବକ ଭଗବାନଙ୍କ ପ୍ରତି ଅନ୍ତରର ଅର୍ଘ୍ୟ ନିବେଦନ କରୁଛନ୍ତି। ପ୍ରସଙ୍ଗ କ୍ରମେ ଆମେମାନେ ଆଲୋଚନା କଲେ, ଶ୍ୟାମ ସୁନ୍ଦର, ନିରନ୍ତର ତୁମେ ଆମକୁ ଦୁଃଖ ହିଁ ଦେଲ। ତୁମ ସ୍ନେହ ପ୍ରୀତିରେ ଆବଦ୍ଧ ହୋଇ ମୁଗ୍ଧ ଚିତ୍ତା ଆମମାନେ କିଶୋରୀ କାଳରୁ କେବଳ ଦୁଃଖ ଦୁଃଖ ହିଁ ପାଇ ଆସିଲୁ। ଯଦିଓ ତୁମର ହସ, ତୁମର ପ୍ରେମ କଟାକ୍ଷ, ତୁମର ବିଚିତ୍ର ବିହାର ଏବଂ ନିର୍ଜନ ସ୍ଥାନରେ ପାଇଲେ ତୁମର ଯେ ବୈଦଗ୍ଧ୍ୟପୂର୍ଣ୍ଣ ଆଚରଣ, ହାସ ପରିହାସାଦି ବାକ୍ୟ, ଇଙ୍ଗିତ ଓ ସୂଚକ ବାକ୍ୟ ସମୂହ ଆମମାନଙ୍କ ଅନ୍ତଃକରଣ ଭିତରେ ଗଭୀର ପ୍ରେମ ଶ୍ରଦ୍ଧା ତୁମ ପ୍ରତି ଜାତ କରି ବର୍ତ୍ତମାନ ଧ୍ୟାନ ଓ ସ୍ମରଣରେ ତାକୁ ବିଚାରି ବିଚାରି ଆମେ ଟିକେ ସୁଖ ପାଉଛୁ। ସେ ସୁଖ ମଧ୍ୟ ଚିରସ୍ଥାୟୀ ନୁହଁ। କେତେବେଳେ ସେ ସ୍ମୃତି ଆପେ ନଷ୍ଟ ହେଇଯାଉଛି, ବାହାରର ନାନା ପ୍ରକାର ବାଧାରୁ ସେ ଧ୍ୟାନ ଭଙ୍ଗ ହେଇଯାଉଛି। ତ କେତେବେଳେ ସ୍ୱତଃ ସେଇ ସ୍ମୃତି ଚଞ୍ଚଳ ମନ ପରିତ୍ୟାଗ କରି ଅନ୍ୟ କଥା ଚିନ୍ତା କରି ବସୁଛି। ସେଇ ଟିକକ ସ୍ମୃତି ଛଡ଼ା ତୁମର ବିଚିତ୍ର ଆଚରଣର ସ୍ମୃତି ଛଡ଼ା ଆଉ ଆମ ପାଇଁ ସୁଖ କିଛି ନାହିଁ। ହେ କୁହକ, ତୁମ ଧ୍ୟାନ ମଧ୍ୟ କୁହୁକ ତୁଲ୍ୟ କ୍ରିୟା କରୁଛି। କୁହୁକ କପଟାଚାର। ତୁମର ବିବିଧ ରସମୟ ଆଚରଣରେ ରସମୟ ଆଚରଣ ଗୁଡ଼ିକ ଯାହା ସ୍ମରଣ କରି ଆମେ କିଛି ସମୟ ପାଇଁ ସୁଖ ପ୍ରାପ୍ତ ହଉ, ସେ ଚାଲିଗଲା ପରେ କୋଟି ଗୁଣ ଅଧିକ ଯନ୍ତ୍ରଣା। ଅତଏବ କେବଳ ଦୁଃଖ ଦୁଃଖ ହିଁ ସାର। ଚିରଦିନ କେବଳ ଦୁଃଖ ଜର୍ଜରିତ ଅବସ୍ଥାରେ ଆମେ ଜୀବନ ପାତ କଲୁ।
ତୁମ ସହ ସମ୍ବନ୍ଧ ରଖି। ଆମେ କାଲି ଆଲୋଚନା କରିଛେ ଭଗବତ ସମ୍ବନ୍ଧ ବାସ୍ତବିକ ଆମ ଦୃଷ୍ଟିରେ ଦୁଃଖଦାୟକ, ସୁଖଦାୟକ ନୁହେଁ, କିନ୍ତୁ ଜାଗତିକ ଦୁଃଖ ତୁଲ୍ୟ ନୁହେଁ। ଜାଗତିକ ଦୁଃଖ ଭିତରେ ଦୁଃଖ ହିଁ ଭରି ହେଇଥାଏ। ଭଗବତ ପ୍ରୀତିରେ ଯେଉଁ ଦୁଃଖ ଆସି ପହଞ୍ଚେ, ସେ ଦୁଃଖ ଭିତରେ ସୁଖ ଭର୍ତ୍ତି ହେଇଥାଏ। ସେ ଦୁଃଖ ଭିତରେ ସୁଖ ଭର୍ତ୍ତି ହେଇଥାଏ। ସେ ଦୁଃଖ ଭିତରେ ମଧ୍ୟ ତା କଥା ଚିନ୍ତା କରିବାକୁ, ତା କଥା ଶୁଣିବାକୁ, ତା କଥା ବିଚାରିବାକୁ ବଡ଼ ଭଲ ଲାଗେ। ସେ ଦୁଃଖଟା ବି ମିଠା। ଭଗବତ ସମ୍ବନ୍ଧ ମଧୁରଂ ମଧୁରମ ଏତନ୍, ମଧୁରକୁ ଯିଏ ମଧୁରତା କରିପାରେ, ଭଗବାନଙ୍କର ମଧୁରାଷ୍ଟକ ଜଣେ କେହି ଭକ୍ତ ଗାନ କରିଛନ୍ତି। ଭଗବାନଙ୍କର ସବୁ କିପରି ମଧୁର ସେଟା ସେ ଅନୁଭବ କରିଛନ୍ତି। ତେଣୁ ତାଙ୍କ ରଚନାରୁ, ତାଙ୍କ ଲେଖାରୁ, ତାଙ୍କ ମୁହଁରୁ ବ୍ୟକ୍ତ ହୋଇପଡ଼ିଛି, ଯାହା ଆମମାନଙ୍କ ପାଇଁ ସମ୍ଭବ ହଉନି। ବେଦ ଯେପରି କହିଲେ ସର୍ବତ୍ର ତ ମଧୁ ଝରୁଛି, ଅନ୍ତରୀକ୍ଷରୁ ମଧୁ ଝରୁଛି, ସମୁଦ୍ରରୁ ମଧୁ ଝରୁଛି, ନାଇଁ କି? ମଧୁ କ୍ଷରନ୍ତି ସିନ୍ଧବ, ସିନ୍ଧବ ସପ୍ତ ସିନ୍ଧୁରୁ ମଧୁ ଝରୁଛି, ଅନନ୍ତ ଅନ୍ତରୀକ୍ଷରୁ ମଧୁ ଝରୁଛି, ପର୍ବତ କାନନ ବନ ସର୍ବତ୍ରରୁ ମଧୁ ଝରୁଛି, ବାତରୁ ମଧୁ ଝରୁଛି, ଋତରୁ ମଧୁ ଝରୁଛି। ଏ ଯୋଉ ବେଦ ମନ୍ତ୍ର, ତାକୁ ମର୍ମେ ମର୍ମେ ଅନୁଭବ କରି ମଧୁରାଷ୍ଟକର ରଚନା କରିଛନ୍ତି ଭକ୍ତ କବି। ତୁମର ଚାଲି ମଧୁର, ତୁମର କଥା ମଧୁର, ତୁମର ବେଣୁ ମଧୁର, ରେଣୁ ମଧୁର, ପାଦଙ୍ଗ ମଧୁର, ସବୁ କିଛି ମଧୁର। କେତେ ଯେ ମଧୁର ଶବ୍ଦ ସଂଯୋଗ କରିଦେଇଛନ୍ତି ମଧୁରାଷ୍ଟକରେ। ମଧୁରାଧିପତେ ରଖିଲଂ ମଧୁରମ, ପ୍ରତିପଦର ଶ୍ଲୋକର ଶେଷ ପାଦ ପୂରଣ କରିଛନ୍ତି। ତୁମେ ମଧୁରର ଅଧିପତି ଏବଂ ଅଖିଳ କିଛି ତୁମ ସମ୍ବନ୍ଧ ଯୁକ୍ତରେ ମଧୁର, ଏହା ବାସ୍ତବ। ଦେଖନ୍ତୁ, ଦୁଃଖଟା ମଧୁର ହେଇଯାଉଛି, ତିକ୍ତ ଯୋଉଟା ପିତା ସେଇଟା ମଧ୍ୟ ମଧୁର ହେଇଯାଉଛି। ପରତତ୍ଵ ଭଗବତ ତତ୍ତ୍ୱ କିପରି ମଧୁର ଯେ ଯେଉଁ ଦୁଃଖ ଗୁଡାକ ତୁମ ସମ୍ବନ୍ଧରୁ ଜାତ ହଉଛି, ସେ ଦୁଃଖକୁ ମଧ୍ୟ ଛାଡି ହଉନି, ସେ ଦୁଃଖକୁ ମଧ୍ୟ ଛାଡି ହଉନି। ସତ, ତା ଭିତରେ କୌଣସି ମଧୁରତା ଅଛି, ସେ ମଧୁରତାର କଥାଟା ତ ଏମାନେ ଉଠଉନାହାନ୍ତି। ଏମାନେ କେବଳ ତାର ଦୁଃଖ ସ୍ୱରୂପଟିର କଥା ଉଠଉଛନ୍ତି। ଶ୍ୟାମ ସୁନ୍ଦର, ଚିରକାଳ ଆମେ ଦୁଃଖିନୀ ହେଇ ରହିଲୁ। ଚଳସି ଯତ ବ୍ରଜାତ ଚାରୟନ ପଶୁନ ନଳିନ ସୁନ୍ଦରଂ ନାଥତେ ପଦମ। କିପରି ଦୁଃଖ ଶ୍ୟାମ ବନ୍ଧୁ, ତୁମର ପାଦ ଯୋଡ଼ିକ ମନୋହର, ପାର୍ଷ୍ଣୀ ଗୁଡ଼ିକ, ପାର୍ଷ୍ଣୀ କହିଲେ ପାଦର ତଳ ଭାଗ, ଅନେକ ଗୋଇଠି ବୋଲି କହନ୍ତି। ପାର୍ଷ୍ଣୀ ପାଦର ତଳ ଦେଶକୁ ପଦତଳ ଯାହାକୁ କୁହାଯାଏ, ଯେମିତି କର ତଳ ଏମିତି ପଦତଳ। ଏ ପଦତଳ ଯୋଡ଼ିକ ଆମର କୌଣସି ପ୍ରକାରେ ବିଶ୍ରୁତି ହେବା ପଦାର୍ଥ ନୁହେଁ। ନଳିନ ସୁନ୍ଦରଂ ନାଥତେ ପଦମ, ଭକ୍ତ ଜନପ୍ରିୟ ସେହି ପାଦାରବିନ୍ଦ। କାଲି ଆମେ ଆଲୋଚନା କରିଛେ ଭଗବାନଙ୍କ ପାଦ ଦ୍ୱୟ କିପରି ଭକ୍ତମାନଙ୍କର ପ୍ରିୟ ପଦାର୍ଥ। ଲକ୍ଷ୍ମୀ ଭୁଲରେ ଅନ୍ୟ କାହାକୁ ସେଥିରୁ ବିନ୍ଦୁଏ ଦବାକୁ ଚାହାନ୍ତି ନାହିଁ। ଏହା କାଲି ଆମେ ପ୍ରସଙ୍ଗ କ୍ରମେ କଥାରୁ, ପୁରାଣ କଥାରୁ ପାଇଛେ। ପାଦ କିପରି ଶକ୍ତିଶାଳୀ, କିପରି ସୁଖଦାୟକ, କିପରି ଆମୋଦ, ଆଉ ଭକ୍ତର ପାଦ, ଭକ୍ତର ହୃଦୟରେ ଭଗବାନଙ୍କ ପାଦ ବ୍ୟତୀତ ଆଉ କୋଉ ଅଂଶଟି ଅଧିକ ସୁଖପ୍ରଦ ହବ କଳ୍ପନା କଲେ ଅହଲ୍ୟା କ୍ଷେତ୍ରରେ। ଅହଲ୍ୟା ଅପରାଧ କରି ଅଭିଶାପ ପାଇ ଅରଣ୍ୟ ମଧ୍ୟରେ ପାଷାଣୀ ଅବସ୍ଥାରେ ପଡ଼ିଥିଲେ ତ ବହୁତ କାଳ ଯାବତ ଜଡ଼ ପାଷାଣ ହେଇଯାଇଥିଲେ। କିଏ ତାଙ୍କୁ ଉଦ୍ଧାର କଲା? ତାଙ୍କୁ ଉଦ୍ଧାର କଲା କିଏ? ଭଗବାନଙ୍କର ପାଦ। ଭଗବାନ ତାପରେ ବସି ପଡ଼ିଥାନ୍ତେ ସେ ପଥର ଉପରେ, ଅହଲ୍ୟାଙ୍କର କିଛି ଲାଭ ହେଇନଥାନ୍ତା। ଭଗବାନ ରାମ ଯଦି ସେ ପଥର ଉପରେ ପ୍ରଣାମ କରିଥାନ୍ତେ ବନଦେବତାଙ୍କ ଉଦ୍ଦେଶ୍ୟରେ କି ଗୁରୁଦେବଙ୍କ ଉଦ୍ଦେଶ୍ୟରେ, ତାହେଲେ ମଧ୍ୟ କିଛି ଲାଭ ହେଇନଥାନ୍ତା। କେବଳ ପାଦ ସ୍ପର୍ଶରୁ ହିଁ ତାଙ୍କର ଅପରାଧ କୁଆଡ଼େ କ୍ଷୟ ହେଇଗଲା। ଏବଂ କଣ ସେ ଅନୁଭବ କଲେ? ସେ ପାଦ ସ୍ପର୍ଶରୁ କି ସୁଖ ଅନୁଭବ କଲେ ଅହଲ୍ୟା, କି ସୌଭାଗ୍ୟ ତାଙ୍କର ବୋଲି ବିଚାରିଲେ, ତା ଆମେ କହିପାରିବାନି, କାହିଁକିନା ସେ ପାଦ ସ୍ପର୍ଶ ତ ଆମେ ପାଇନେ, ଯିଏ ପାଇଛି ସେ ସିନା ଜାଣିଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୁଖ ନିର୍ଗତ ବାକ୍ୟରୁ ପ୍ରମାଣ ମିଳୁଛି। ସେ କହୁଛନ୍ତି, ଓହୋ, ଗୌତମ ଋଷିଙ୍କ ଭଳିଆ କଲ୍ୟାଣକାରୀ ମୋ ପାଇଁ ଆଉ କିଏ ନାହିଁ। କିରେ, ତୁତେ ସିଏ କ୍ରୁଦ୍ଧ ଚିତ୍ତରେ ଅଭିଶାପ ଦେଲେ, ପାଷାଣ ହେଇ ପଡ଼ି ରହିଥା, ହଁ, ତୋର ସିଏ ମହାଶତ୍ରୁ, ତୁ କହୁଛୁ ଗୌତମ ଋଷିଙ୍କ ଭଳିଆ କଲ୍ୟାଣକାରୀ ତୋ ପାଇଁ କିଏ ନାହିଁ ଆଉ। ହଁ, ମୁଁ ଏବେ ବୁଝୁଛି ନା, ମୁଁ ବି ତୁମମାନଙ୍କ ଭଳିଆ ଭାବୁଥିଲି ଯେ ମୋର ଘୋର ଶତ୍ରୁ ଗୌତମ ମୁନି ମତେ ଏ ଅବସ୍ଥାରେ ପକେଇଦେଲେ। ଟିକେ ଚିନ୍ତା କଲେନି, ଟିକେ ବିଚାର କଲେନି, ମୁଁ ଗୋଟେ ଅବଳା ଦୁର୍ବଳା, ଟିକେ ଦୟା କି କରୁଣା ମୋ ପ୍ରତି ତାଙ୍କର ଜାତ ହେଲାନି। ଋଷି ଜଣେ ଏଡ଼େ କଠୋର ଚିତ୍ତରେ ଏ ଅବସ୍ଥା ମତେ ଦେଲେ, ମୁଁ ବି ଘୋର ଶତ୍ରୁ ଭଳିଆ ତାଙ୍କୁ ଭାବୁଥିଲି, ସାଧୁ ହୃଦୟ ବୋଲି ତାଙ୍କୁ ଗ୍ରହଣ କରୁନଥିଲି। ଏବେ ବୁଝୁଛି ଏ ପାଦ ସ୍ପର୍ଶ ପରେ ଏବେ ବୁଝୁଛି, ନା ନା, ଏପରି କରୁଣା ଆଉ କାଠୁ କେବେ ମିଳିବନି। ଏତିକି କୃପା, ଏତିକି କରୁଣା ଆଉ କାଠାରୁ କେବେ ହେଲେ ମିଳିବନି। ମୁଁ ଏବେ ତାର ମୂଲ୍ୟ ବୁଝୁଛି। ମୁନି ଶ୍ରାପ ଯୋ ଦିହ୍ନା ଅତି ଭଲ କିହ୍ନା, ପରମ ଅନୁଗ୍ରହମୟୀ ମାନା କହିଛନ୍ତି। ଯେତେବେଳେ ସ୍ତବ କରୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ ଅହଲ୍ୟା, ସେତିକିବେଳେ ଏଇ ପଦରେ ତାଙ୍କ ପାଟିରୁ ବାହାରି ପଡ଼ିଛି ତାଙ୍କ ଅନ୍ତରର ଆବେଗ। ମୁନି ଶ୍ରାପ ଯୋ ଦିହ୍ନା ଅତି ଭଲ କିହ୍ନା, ଏବେ ମୁଁ ସେଇଟା ବୁଝିପାରୁଛି, ପରମ ଅନୁଗ୍ରହ, ସେଟା ଅଭିଶାପ ନାହିଁ ମୋ ପ୍ରତି, ପରମ ଅନୁଗ୍ରହ। ଗୋସାଇଁଜୀ ଶାସ୍ତ୍ରର ଗୋଟିଏ ସିଦ୍ଧାନ୍ତ ଅନୁଭବ କରି ଏସବୁ ସ୍ଥାନ ମାନଙ୍କରେ ଲଗେଇଛନ୍ତି ଯେ ଗୋଟେ ମହାନ ବ୍ୟକ୍ତି, ଗୋଟେ ସାଧୁ ମହତ ବ୍ୟକ୍ତି, ଏମାନେ ଯଦି ଅଭିଶାପ ଦିଅନ୍ତି ସେଇଟା ମଧ୍ୟ ଆମର ବଡ଼ ପ୍ରୟୋଜନରେ ଆସିବ। ଆଶ୍ଚର୍ଯ୍ୟ କଥା, ବର ଦେଲେ ସିନା, ଆଶୀର୍ବାଦ କଲେ ନାଇଁ। ହରିଭକ୍ତର ଏପରି ପ୍ରଭାବ ଅଛି ଯେ ହରିଙ୍କ ଭଳିଆ, ହରିଙ୍କ ଭଳିଆ ଯେମିତି ଭଗବାନ ହତ୍ୟା କଲେ ମଧ୍ୟ ସାଯୁଜ୍ୟ ଲାଭ ନାଇଁ କି? ଭଗବାନଙ୍କ ଭିତରେ ଯିଏ ହାତରେ ଯିଏ ହତ ହୁଏ ସେ କଣ କମ ଭାଗ୍ୟବାନ କି? ଅଳ୍ପ ଦିନ ପୂର୍ବେ ପୁରା ଆଲୋଚନା କରୁଥିଲେ ଆମେ, ଦିତି କଣ କହିଲେ କଶ୍ୟପ ମୁନିକି, ମୋ ପିଲା ଯୋଡ଼ିକ ଭଗବାନଙ୍କ ହାତରେ ମରନ୍ତୁ, ଏତିକି କରିଦିଅ, ମୋ ପିଲା ଯୋଡ଼ିକ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ସାଧୁ ସନ୍ଥଙ୍କ କିମ୍ବା ଅନ୍ୟ କାହାର ଅଭିଶାପରେ ଭସ୍ମୀଭୂତ ନ ହେଇ ଭଗବାନଙ୍କ ହାତରେ ମରନ୍ତୁ ବୋଲି ମାଗିଲେ ସିଏ। ରାବଣ ଚେଷ୍ଟା କରିକିରି ଭଗବାନଙ୍କୁ ଶତ୍ରୁ କରିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବୁଦ୍ଧିମାନ ଲୋକଟା ଚେଷ୍ଟା କରିକିରି ଶତ୍ରୁ ହେଇଛି ଭଗବାନଙ୍କ ସହିତ। ଦିନକର ରାବଣ ଅରଣ୍ୟ ମଧ୍ୟରେ ତପସ୍ଥାନରୁ ନିର୍ଗତ ହେଉଥିଲା ବେଳେ ପଥରେ ପର୍ବତ ମୁନିଙ୍କ ସହ ତାଙ୍କର ଦେଖା ହେଲା। ପର୍ବତ ନାମକ ଜଣେ ଋଷି ଅଛନ୍ତି। ସେ ପର୍ବତ ଋଷି ସମ୍ପର୍କରେ ନାରଦଙ୍କର ଭଣଜା ହୁଅନ୍ତି, କୁଆଡ଼ୁ କଣ ଗୋଟେ ସମ୍ବନ୍ଧ ଅଛି, ଦୈବୀ ସମ୍ବନ୍ଧ। ଏବଂ ଦେବର୍ଷି ଆମେ ଜଣକୁ ଜାଣୁ, ଦେବତାମାନଙ୍କ ଭିତରେ ଋଷି ଜଣେ କେବଳ ନାରଦଙ୍କୁ ଦେବର୍ଷି ଋଷି ବୋଲି କୁହାଯାଏ ନାଇଁ, ପର୍ବତ ମଧ୍ୟ ଦେବର୍ଷି, ଆଉ କେତେ ଜଣ ମଧ୍ୟ ଦେବର୍ଷି ଅଛନ୍ତି। ସେ ପର୍ବତ ଋଷି ବଡ଼ ଶକ୍ତିଶାଳୀ ମୁନି, ଦେବର୍ଷି ଜଣେ। ଦେଖିଲେ ରାବଣ ସିଆଡ଼ୁ ଆସୁଛି, ରାବଣ ପ୍ରଣାମ ଟିକେ କଲା। ଆରେ ରାବଣ, ଆରେ ତୋ କଥା ଅଳ୍ପ ଦିନ ତଳେ ପଡ଼ିଥିଲା ରେ। ଆଜ୍ଞା କୋଉଠି ପଡ଼ିଥିଲା? ନା ସ୍ୱର୍ଗ ରାଜ୍ୟରେ ଇନ୍ଦ୍ର ପ୍ରଭୃତି ବସି ବ୍ୟବସ୍ଥା କରୁଥିଲେ, ଆଉ ତୁ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ତୋତେ ନିପାତ କରିବା ପାଇଁ। କିନ୍ତୁ ଦୁଷ୍ଟ ଦୁରାଚାର ତୁ କାହିଁକି ହେଇଗଲୁ? ନା ଆଜ୍ଞା ହେଇ ତ ଗଲି, ହେଲେ ଆପଣଙ୍କ ଭଳିଆ ଋଷିଙ୍କର ଦର୍ଶନ ତ ପାଇଲିଣି। ନା ହଁ, ତୁ ତୋର ଭଲ ପିଲା ହେଇଯା। ହଁ ଆଜ୍ଞା ଭଲ ପିଲା ହେଇଯିବି। ତୁ ଗଲୁ ଗାଧେଇକିରି ଆସିବୁ, ମୋଠୁ ଗୋଟେ ମନ୍ତ୍ର ଦୀକ୍ଷା ନେଲୁ, ବସିକିରି ଜପ ତପ କରେ। ଋଷିପାଦ, ଆଉ କଣ ଜପ ତପ କରି ସତମାର୍ଗରେ ମୁଁ ନିଜର ଆତ୍ମକଲ୍ୟାଣ କରିପାରିବି? ମୁଁ ତ କୁମାର୍ଗରେ ବହୁତ ବାଟ ପଳେଇଲିଣି। ଏ ସମସ୍ତ କଳମସ କ୍ଷୟ କରି ଶତପଥକୁ ଆସିବାକୁ ଆଉ କଣ ମତେ ସୁବିଧା ସୁଯୋଗ ମିଳିବ, ଆଉ ସମ୍ଭବ ହବ ମୋ ଦ୍ୱାରା? ମୁଁ ଆଉ ତ୍ୟାଗ ବୈରାଗ୍ୟ କରି ଜପ ତପ ଯୋଉ ହିସାବରେ ମୁଁ ଆସୁରୀ ଭାବରେ ମାତିଗଲିଣି, ଯେତେ ବାଟ ପଳେଇଲିଣି ଏ କୁମାର୍ଗରେ, ସେଠୁ କଣ ଫେରିକିରି ଆଉ କିଏ ସେ ସନ୍ମାର୍ଗକୁ ଆଶ୍ରୟ କରିପାରେ? ଆପଣ କେମିତି କଥାଟା କହୁଛନ୍ତି? ନା ତୁ କଣ କହୁଛୁ? ମୋ ବାଟରେ ମୁଁ କେମିତି ଭଗବାନଙ୍କୁ ପାଇବି କୁହନ୍ତୁ, ମିଳିବେ ନା ନାହିଁ? ଆସୁରୀ ମାର୍ଗରେ ମୁଁ କେମିତି ଭଗବାନଙ୍କୁ ପାଇବି କୁହନ୍ତୁ? ନାରଦ ମୁନି ତଟସ୍ଥ ହେଲେ, ବଡ଼ ଝାମେଲା କଥା କହୁଛି। ଚିନ୍ତା କରି କହିଲେ ହଁ ହବ, ଭଗବତ ପ୍ରାପ୍ତି ହେଇଯିବ। ସାଧୁ ନ ହେଇପାରୁ କିନ୍ତୁ ଈଶ୍ୱର ପ୍ରାପ୍ତି ହବ। ସାଧୁମାନେ ଯୋଉ ଫଳଟା ପାଉଛନ୍ତି ସେ ଫଳଟା ମିଳିବ। ଲୋକେ ତତେ ସାଧୁ ନ କହିପାରନ୍ତି, ଜଗତରେ ସାଧୁ ରୂପେ ତୁ ପୂଜିତ ନ ହେଇପାରୁ, ନାଇଁ ଜଗତ ପୂଜାରୁ କୋଉଠି ମିଳିବ? ଅନିତ୍ୟ ସାର ଜଗତ, ଈଶ୍ୱର ପ୍ରାପ୍ତି କେମିତି ହବ? ଭଗବାନଙ୍କୁ କେମିତି ପାଇବି? କୁମାର୍ଗରେ ଭଗବାନଙ୍କୁ ପାଇ ହବ ନାହିଁ କି?
ବିଶ୍ୱାସ କରିବେନି ହବ। ଆଜ୍ଞା କେମିତି ହବ? କୁମାର୍ଗ ତ କୁମାର୍ଗ, ମହାକୁମାର୍ଗକୁ ଗଲେ ଯାଇ ହବ ନା ଆଜ୍ଞା? ମହାକୁମାର୍ଗ କଣ ନା ଈଶ୍ୱର ବିରୋଧ। ସବୁଠୁ କୁକର୍ମ କଣ? ଜୀବ ବିରୋଧ, ଜୀବଦ୍ରୋହ, ବେଦଦ୍ରୋହ, ସାଧୁଦ୍ରୋହ, ଗୁରୁଦ୍ରୋହ, ନାଇଁ କି? ଏଗୁଡ଼ାକ ସବୁ ଅତି କଦର୍ଯ୍ୟ ଜିନିଷ। ଚରମଟା ହେଲା ଈଶ୍ୱର ଦ୍ରୋହ, ତାଠୁ ବଡ଼ ଆଉ କିଛି ନାହିଁ। ସେତକ ଯଦି କରିପାରିବୁ, ଯିବୁ ତ କୁମାର୍ଗରେ, ଏକାଥରେ ଚରମକୁ ଯିବୁ, ତେବେ ଯାଇ ମିଳିବ। ଆଉ ନା କଣ ହବ ନା ଈଶ୍ୱରଙ୍କ ସ୍ୱହସ୍ତରେ ବଦ୍ଧ ହେଲା ଭଳିଆ ଯଦି ଉପାୟ କରିପାରିବୁ, ଏମିତି କାର୍ଯ୍ୟ କରିବୁ, ସେ ଆଉ ସହିପାରିବେନି, ସମ୍ଭାଳି ପାରିବେନି, ନିଜ ହାତରେ ତତେ ବଦ୍ଧ କରିବେ। ତାକୁ ଚାହୁଁଥିବୁ ତୋ ପ୍ରାଣ ଯିବ, ସ୍ୱହସ୍ତରେ ବଦ୍ଧ କରିବେ। ଏତକ କରିପାରିଲେ ବ୍ୟବସ୍ଥା ନାରଦ ଇଏ ବତେଇଲେ, ପର୍ବତ ଋଷି ଏତକ ବତେଇଲେ। ଆଜ୍ଞା ଭଗବାନଙ୍କ ସ୍ୱହସ୍ତରେ ବଦ୍ଧ ହେଲେ କଣ ହବ ନା ଶ୍ୱେତ ଦ୍ୱୀପକୁ ଯିବୁ, ସେଠି କଣ ଅଛି ବହୁତ କଥା କହିଛନ୍ତି। ନାରଦ ଯାଇ ଶ୍ୱେତଦ୍ୱୀପ ବୁଲିକିରି ଆସିଲା ନା, ଚାଲାକ ଚତୁର ଲୋକଟା ତ, ଏତେ କଥା କରିବି, ଫଳଟା ମତେ କଣ ମିଳିବ ପୂର୍ବରୁ ଜାଣିଥିବା ଦରକାର ତ। ଶ୍ୱେତଦ୍ୱୀପ ଆଡୁ ବୁଲି ଆସିଲା ଏବଂ ତା ମନକୁ ପାଇଲା, ବୋଲେ ହଁ ଏଠିକି ତ ଆସିବା, ଆଉ ଏଇଟା ତ ଈଶ୍ୱର ପ୍ରାପ୍ତି ଜାଗାଟା। ଆଉ ତାପରେ କାଳେ ଏଇ ପଏଣ୍ଟଟା କାଳେ ଭୁଲିଯିବି ବୋଲି ପୁରା କାନ୍ଥରେ ଲେଖିଦେଇଥିଲା, ନାଇଁ କି? କାଳେ ଭୁଲିଯିବି। ପର୍ବତଙ୍କୁ ପଚାରିଲା ନା ଆଜ୍ଞା କେମିତି ବିରୋଧ କରିବି? ପର୍ବତ କହିଲେ ମୁଁ ସେଗୁଡ଼ା ବତେଇବିନି, ଭଗବାନ କେମିତି ଅନୁଗ୍ରହ କରିବେ ସେ ବାଟ ସିନା ବତେଇବି। ଗୋଡ଼ ଧଇଲା, ଆଉ ଆପଣ ତ ମୋର ଗୁରୁଦେବ, ଆଉ ମତେ ବତେଇବେନି ମୋ ବାଟରେ, ଆଉ କଣ କରିବି? ନାଇଁ, ଆଉ କୋଉଥିରେ ବିଗିଡ଼ିବେନି, କ୍ଷମା କରିଦେବେ। ତାଙ୍କ ଶକ୍ତିଟାକୁ ଯଦି ଅପହରଣ କରି ନେଇ ଆସିବୁ ତାହେଲେ ଛାଡ଼ିବେନି। ଆଉ ତୁ ଯାହା କଲେ ମଧ୍ୟ ପରମ କ୍ଷମାଶୀଳ ପ୍ରଭୁ କ୍ଷମା କରିଦେବେ। କ୍ଷମାର ଶେଷ ସୀମା, ସବୁର ତ ଶେଷ ସୀମା। ଆଉ କିନ୍ତୁ ଶକ୍ତିଟାକୁ ଯଦି ଅପହରଣ କରି ଆଣିମୁ, ଆଜ୍ଞା ଶକ୍ତିଟାକୁ ଅପହରଣ କଲେ କାହିଁକି ବିଗିଡ଼ିବେ ଏମିତି ଜାଣିପାରୁନୁ? ସେ ଶକ୍ତିଟା ଦ୍ୱାରା ସେ ତାଙ୍କ ପ୍ରିୟଜନ ଭକ୍ତମାନଙ୍କର ପୁଷ୍ଟି ସାଧନ ଭରଣ ପୋଷଣ କରନ୍ତି। ଚୈତନ୍ୟ ଚରିତାମୃତ ନିର୍ଣ୍ଣୟ କରିଛନ୍ତି, ଆଉ ମୁଁ ପାଉନି। ତ ରାଧା ଦ୍ୱାରେ କରେ କୃଷ୍ଣ ଭକ୍ତେର ପୋଷଣ ବୋଲି ଗୋଟେ ପଦ ଅଛି, ମୁଁ କାଳେ ପଢିଥିଲି, ମୋର ମନେ ରହିଛି ସେଇଟା। ଆରେ ଚମତ୍କାର କଥାଟେ, ରାଧା ଦ୍ୱାରେ କରେ କୃଷ୍ଣ ଭକ୍ତେର ପୋଷଣ। ଭକ୍ତମାନଙ୍କୁ ଯୋଉ ଆନନ୍ଦ ରସ ବା ଭକ୍ତି ରସ ଅନ୍ତଃକରଣ ଭିତରେ ସେମାନଙ୍କର ଭଗବାନ ପ୍ରଦାନ କରନ୍ତି, ସେଟା କୋଉ ମେସିନ ମାଧ୍ୟମରେ? ରାଧାଙ୍କ ମାଧ୍ୟମରେ। ଏଇଥିପାଇଁ କି ଭକ୍ତମାନେ କହୁଛନ୍ତି ଯାରେ ରାଧାଙ୍କୁ ଧରିଲେ ତାଙ୍କ କୃପା ହେଲେ କୃଷ୍ଣଙ୍କୁ ପାଇବ ଓ କୃଷ୍ଣଙ୍କୁ ଭୋଗ କରିପାରିବ, ଆସ୍ୱାଦନ କରିପାରିବ। ରାଧାର ଆନୁଗତ୍ୟରେ ନ ଗଲେ କୃଷ୍ଣ ରସ ଭୋଗ ହବନି, କୃଷ୍ଣ ରସ ଭୋଗ ହବନି। ସେଇଥିପାଇଁ ଉଦ୍ଧବ ପ୍ରଭୃତିଙ୍କୁ ପଠେଇ ଦେଇଛନ୍ତି ରାଧାଙ୍କ ପାଖକୁ, ଗୋପାଙ୍ଗନା ମାନଙ୍କ ପାଖକୁ। ଅତଏବ ଏଇ ଯୋଉ ଶକ୍ତିଟା, ଏ ଶକ୍ତିଟା ଦ୍ୱାରା, ଭୁଲ କହିଲେ ଆପଣଙ୍କ, ରାଧା ନେଇ, ଲାଦିନୀର ଦ୍ୱାରେ କରେ ଭକ୍ତେର ପୋଷଣ। ଲାଦିନୀ ବୋଲିଥିଲା, ରାଧା ନେଇ, ଲାଦିନୀର ଦ୍ୱାରେ କରେ ଭକ୍ତରେ ପୋଷଣ। ଲାଦିନୀ ଶକ୍ତି ରାଧା ନାଇଁ କି? ଲାଦିନୀର ଯେତେବେଳେ ରାଧା ତତ୍ତ୍ୱ ଆଲୋଚନା ହଉଛି, ଲାଦିନୀ ଶକ୍ତି ମାଧ୍ୟମରେ ଭଗବାନ ତ ତିନି ଶକ୍ତି ଅଛି ନା, ଲାଦିନୀ, ସମ୍ବିତି, ସନ୍ଧିନୀ। ଲାଦିନୀ ଶକ୍ତିଟା ଦ୍ୱାରା ସେ ନିଜ ଭକ୍ତମାନଙ୍କୁ ପରମାନନ୍ଦ ଭୋଗ କରାନ୍ତି। ଏଇଟା ସହିତ ଯିଏ ସମ୍ପର୍କ ରଖିବ ସେ ପରମାନନ୍ଦ ଭୋଗ କରିବ, ନହେଲେ ଶତ ଚେଷ୍ଟା କଲେ କୃଷ୍ଣାନନ୍ଦ ଭୋଗ ହବ ନାହିଁ। ଏଇଥିପାଇଁ ଲକ୍ଷ୍ମୀ ମଧ୍ୟ ପାଇପାରୁନାହାନ୍ତି, ଘୋର ତପସ୍ୟା କଲେ ଭଗବାନଙ୍କୁ କୃଷ୍ଣ ମୂର୍ତ୍ତିରେ ପାଇବା ପାଇଁ ଭଗବାନ ଆଶୀର୍ବାଦ କଲେ, ଲକ୍ଷ୍ମୀ ଏତେ ତପସ୍ୟା କରନି, କଣ ଚାହୁଁଛ? ନା କୃଷ୍ଣ ମୂର୍ତ୍ତି କେମିତି ପାଇବି, ରାଧାର ଅନୁଗତ ହେଇପାରିବ? ମୋର ସପତ୍ନୀ, ତା ନା ଧରନି, ତାହେଲେ ମିଳିବନି, ବାଟ ନାହିଁ କିଛି, ଉପାୟ କିଛି ନାହିଁ। ହେଲେ ମୋର ତପସ୍ୟା ସବୁ ବ୍ୟର୍ଥ ହେଇଯିବ? ନାଇଁ, ବ୍ୟର୍ଥ କାହିଁକି ହବ? ତୁମେ ଗୋଟିଏ ସୁବର୍ଣ୍ଣ ହାର ହେଇଯାଅ, ମୁଁ କୃଷ୍ଣ ଅବତାର ଗ୍ରହଣ କଲାବେଳେ ତୁମ ଗଳାରେ ପିନ୍ଧିବି। ଏଇ ଭାବରେ ରହିବ, ଏଇ ଭାବରେ କେବଳ ରହିବ, ଆଉ ଅଧିକା ମିଳିବ। ସାଧାରଣ ଗୋପକନ୍ୟା ମାନେ ଯାହା ପାଇଗଲେ, ଲକ୍ଷ୍ମୀ ମଧ୍ୟ ତା ପାଇଲେନି। ରାଧାର ଆନୁଗତ୍ୟର ଅଭାବରୁ ଭଗବାନ ଶଙ୍କରଙ୍କୁ ରାଧାଙ୍କର ଅନୁଗତ ହେବାକୁ ହେଲା। କୃଷ୍ଣ ରସ ଟିକେ ପାନ କରିବା ପାଇଁ ଗୋପେଶ୍ୱର ମହାଦେବ ପରା ବସିଛନ୍ତି। ବୃନ୍ଦାବନରେ ନାହାନ୍ତି, କେଶୀଘାଟ ନିକଟରେ ଗୋପେଶ୍ୱର ମହାଦେବ ପ୍ରତିଷ୍ଠା ହେଇଛନ୍ତି। ଗୋପୀ ରୂପ ଧରିଥିଲେ ଭଗବାନ, ରାଧାଙ୍କର ଆନୁଗତ୍ୟ ସ୍ୱୀକାର କରିଥିଲେ। ଯାହା ହଉ, ତେଣୁ ଏ ଶକ୍ତିଟାକୁ ଅପହରଣ କରି ଆଣିଲେ ତାଙ୍କ ଭକ୍ତ ଗୁଡାକ ଯେତେବେଳେ ବିକଳ ହେବେ, ସେତେବେଳେ ଭଗବାନ ବିଗିଡ଼ିବେ, ଆଉ କୌଣସିଥିରେ ସେ ବିଗିଡ଼ିବେନି। ତୁମେ ତାଙ୍କର ସର୍ବସ୍ୱ ନେଇଯାଅ, ବୈକୁଣ୍ଠ ଫୈକୁଣ୍ଠ ଛଡ଼େଇ ନେ, ତାଙ୍କୁ ଛୁରୀରେ ଚିରି ଚିରିକିରି ଦେହ ମୁଣ୍ଡ ତା ଭିତରେ ଲଙ୍କା ଲୁଣ ଭର୍ତ୍ତି କରେ, ହେଲେ ମଧ୍ୟ କ୍ଷମା କରିଦେବେ। ଏପରି କ୍ଷମାଶୀଳ। କେବଳ ତାଙ୍କ ପ୍ରିୟଜନ ଭକ୍ତ, ସେଇ କ୍ଷେତ୍ରରେ ସେ ଅସହ୍ୟ। ତାଙ୍କ ଭଗବତା ଶକ୍ତି ଉଜ୍ଜୀବିତ ହୁଏ ସେତିକି ବେଳେ। ଏଟା ସ୍ପଷ୍ଟ ଭାବରେ ଅମ୍ବରୀଶ ଚରିତ୍ରରେ ଦୁର୍ବାସା ଋଷିଙ୍କୁ କହିଲେ ନାହାନ୍ତି କି ଭଗବାନ? ହେ ଦୁର୍ବାସା, ହେଇପାରିବନି, ତୁ କେଡ଼େ ବଡ଼ ବ୍ରାହ୍ମଣ ହେଇଛୁ, ହେଇତା କେଡ଼େ ତ ତପସ୍ୱୀ ହେଲେ କଣଟେ ହେଇଗଲା, ତୁ ମୋ ଭକ୍ତକୁ ଦୁର୍ବ୍ୟବହାର କରିବୁ? ସେଟା ଚୋର ହଉ ଚଣ୍ଡାଳ ହଉ, ତୁ କେଡ଼େ ବଡ଼ ବ୍ରାହ୍ମଣ। ସ୍ପଷ୍ଟ ଭାବରେ କହିଲେ, ଅହଂ ଭକ୍ତ ପରାଧୀନ ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ହେ ବାମୁଣ, ମୁଁ ଭକ୍ତର ଅଧୀନ, ସେ ଯାହା ଚାହିଁବ ତାହା କରିବି, ନ୍ୟାୟ ଅନ୍ୟାୟ ଭଲ ମନ୍ଦ କିଛି ନାହିଁ। ମୋ ଭକ୍ତ ଯଦି ଗୋଟେ ଅନ୍ୟାୟ କରିବାକୁ କହିଲା, ମୁଁ କରିବି ସାଙ୍ଗେ ସାଙ୍ଗେ। ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର ଭକ୍ତ ବାତ୍ସଲ୍ୟ ଗୁଣ, ଭଗବାନଙ୍କର ଭକ୍ତ ବାତ୍ସଲ୍ୟ ଗୁଣ ଅଦ୍ଭୁତ। ଅହଙ୍ଗ ଭକ୍ତ ପରାଧୀନ, ସେତିକିରେ ମଧ୍ୟ ତାଙ୍କର ସନ୍ତୋଷ ହେଲାନି ଭଗବାନଙ୍କର ଯେ ଅନ୍ୱୟ ବ୍ୟତିରେକରେ କହିବାକୁ ଗଲେ, ଏଟା ଅନ୍ୱୟ ବ୍ୟତିରେକରେ କୁହାହେଇଛି ନା। ଆଉ ଯୋଉ ଯୋଉ ପଏଣ୍ଟ ଗୁଡାକ ଅନ୍ୱୟ ବ୍ୟତିରେକରେ କୁହାହଉଛି, ସେଗୁଡାକ ମହାଶକ୍ତିଶାଳୀ ଚରମ ସିଦ୍ଧାନ୍ତ ନାଇଁ କି? କେତେଥର ଅହଙ୍ଗ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। କାମ ତ ପିଲା ପଦକରେ ତ ଆମେ ବୁଝିଗଲୁ। ଅସ୍ୱତନ୍ତ୍ର ଇବ ଦ୍ୱିଜ, ମୁଁ ସ୍ୱତନ୍ତ୍ର ନୁହେଁ, ସ୍ୱାଧୀନ ନୁହେଁ। ଆଉ ଥରେ କହିବା ଦରକାର କଣ? ଥରେ ତ କହିଲ ଯେ ମୁଁ ଭକ୍ତର ଅଧୀନ, ପରାଧୀନ, ଭକ୍ତର ଅଧୀନ, ଆମେ ତ ବୁଝିଲୁ ତୁମେ ଭକ୍ତର ଅଧୀନ। ଆଉ ଥରେ କହୁଛ ମୁଁ ସ୍ୱାଧୀନ ନୁହେଁ। ବ୍ୟତିରେକ ଅନ୍ୱୟ ଦିଆଡୁ କୁହାହଉଥିବ। ଏଭଳିଆ ଭଗବାନ ଭକ୍ତବତ୍ସଳ, ସେମାନଙ୍କର ସମ୍ପତ୍ତିଟାକୁ ଯଦି, ସେମାନଙ୍କୁ ସୁଖୀ କରିବା ବାଟଟାକୁ ଯଦି କିଏ ସେ ରୋଧ କରିଦେଲା, ତେବେ ଶୁଣିବେ କି ରାବଣ? ସେ ଗୋଟିଏ ତୁ ଭଗବାନଙ୍କ ଶକ୍ତିଟାକୁ ଅପହରଣ କରିକିରି ଆଣିଲେ ସିଏ ସ୍ୱପତ୍ନୀ ବିରୋଧୀ, ମୁଁ ନେଇଗଲା ବୋଲି ରାଗିବେନି, ନେଇଯାଉ କହିବେ। ଆଉ ତାଙ୍କର ଲଜ୍ଜା ନାହିଁ, ସଙ୍କୋଚ ନାହିଁ, ଅପମାନ ନାହିଁ। ହଁ, ମୋ ପତ୍ନୀଟାକୁ ନେଇଗଲା ବୋଲିକିରି ମଧ୍ୟ ତାଙ୍କର ଅପମାନ ବୋଧ ନାହିଁ, କିଛି ନାହିଁ। ହେଲେ ତୁ ତ ବାମଣୁଟେ, ତତେ ସିଏ ମୋଟେ ବଧ କରିବେନି, ତୁ ଯେତେ ଅପରାଧ କଲେ ମଧ୍ୟ କ୍ଷମା କରିଦେବେ। କିନ୍ତୁ ଭକ୍ତ ଉପରେ ଯଦି ଟିକେ ଅସୁବିଧା ହେଲା, ସେଦିନଠୁ ସେ ହରିଭକ୍ତମାନଙ୍କ ଉପରେ ତ ଅତ୍ୟାଚାର ଆରମ୍ଭ କଲା। ଆଉ ରାବଣ ତାକୁ ଶୁଣିକିରି ଆଉ ରେଡି ହେଲା, ବୋଇଲା କି ଏଇ ବାଟରେ ଯିବି, ଆଉ ମତେ ଉପାୟ ନାହିଁ। ଆଉ ଯାହା ହଉ, ଏତାଦୃଶ ଭାବରେ ଭଗବାନଙ୍କ ହାତରେ ହତ ହଉଥିବା ବ୍ୟକ୍ତି ଯେପରି ଉଚ୍ଚ କୋଟିର ଗତି ପ୍ରାପ୍ତ ହଉଛି, ଏ ଭଗବତ ଲକ୍ଷଣ, ଭଗବାନଙ୍କର ଲକ୍ଷଣ। ଉଚ୍ଚ କୋଟିର ଗତି ପାଉଛି। ସେଭଳିଆ ଭଗବାନଙ୍କ ସହିତ ମନ୍ଦ ସମ୍ବନ୍ଧ ରଖିକିରି ମଧ୍ୟ ଉଚ୍ଚ ସ୍ଥିତି ମିଳୁଛି, ଉଚ୍ଚ ସ୍ଥିତି ମିଳୁଛି। ତ କାଳିୟ ଭଗବାନଙ୍କୁ ବିରୋଧ କରି ପକେଇଲା ନା, ଭଗବାନଙ୍କୁ ବିରୋଧ କରି ପକେଇଲା। ଆଉ ପ୍ରଚଣ୍ଡ କ୍ରୋଧରେ ଆସି ଆକ୍ରମଣ ଆରମ୍ଭ କରିଦେଲା। ଆଉ କିନ୍ତୁ ଯାହା ପାଇଗଲା, ତା ପତ୍ନୀମାନେ ଯେତେବେଳେ ସ୍ତବ କରୁଛନ୍ତି, ଗୋଟେ ପଦ କହିଛନ୍ତି, ପ୍ରଭୁ ପୂର୍ବଜନ୍ମରେ ଏଇଟା କି ସତକର୍ମ କରିଥିଲା, ଆପଣ ଟିକେ ଚିନ୍ତା କରିକିରି କହନ୍ତୁ ଆମକୁ ଟିକେ, ଏଇଟା କି ସତକର୍ମ କରିଥିଲା? କାହିଁକି ଲୋ ସାପୁଣୀ ମାନେ? ଭଗବାନ କହିଲେ, କାହିଁ ତମେ ଖୋଜୁଛ ତାର ପୂର୍ବଜନ୍ମରେ କଣ ସତ୍କର୍ମ କରିଥିଲା? ନା, ଆପଣଙ୍କର ପାଦାରବିନ୍ଦ ତା ମସ୍ତକ ଉପରେ ଥୁଆ ହେଇଛି, ଆମକୁ ତ ଏଇଟା ଦୁଶୁଛି, ଆଉ କିଛି ଆମ ଆଖିରେ ଦୁଶୁନି। ଆପଣଙ୍କ ପାଦ ପଦ୍ମ ତା ମସ୍ତକରେ ଥୁଆ ହେଇଛି, ସେ ଦଳା ହଉ, ଚକଟା ହଉ, ମନ୍ଥା ହଉ, ମରୁ ସରୁ କଣ ହଉଛି ହଉ, ମସ୍ତକରେ ତ ଧରିଛି ଆପଣଙ୍କର ପାଦପଦ୍ମକୁ। ଯତ ବାଞ୍ଛୟା ଶ୍ରୀ ଲଳନା ଚରେତ ତପମ, ଗୋଟେ ପଦ କହିଛନ୍ତି ସେମାନେ ସେଠି, ଯଦ ବାଞ୍ଛୟା, ଯୋଉ ପାଦପଦ୍ମ ଟିକେ ପାଇଯିବା ପାଇଁ ଶ୍ରୀ ଲଳନା ବୈକୁଣ୍ଠେଶ୍ୱରୀ ଚରେତ ତପମ, ଚିରକାଳ ତପଶ୍ଚରଣ କରୁଛି, କେମିତି ସେ ପାଦପଦ୍ମ ଟିକେ ପାଇଯିବି ବୋଲି। ନାନ୍ୟଂ ତତଃ ପଦ୍ମ ପଳାସ ଲୋଚନାତ୍ ଦୁଃଖ ଛିଦନ୍ତେ ମୃଗୟାମି କଞ୍ଚନ, ଯୋ ମୃଗ୍ୟତେ ହସ୍ତ ଗୃହୀତ ପଦ୍ମୟା ଶ୍ରିୟୈତରେ ରଙ୍ଗ ବିମୁଗ୍ରମାଣୟା। ଶ୍ରେୟୈତରେ ରଙ୍ଗ ବିମୁଗ୍ରମାଣୟା। ଧ୍ରୁବକୁ ମା କହୁଛନ୍ତି ସୁନୀତି, ବାପରେ ହରି, ଆଉ କିଏ ଦୁଃଖ ହରିପାରିବନି। ଆଉ ସବୁଗୁଡ଼ା ତ ଦୁଃଖରେ ବୁଡ଼ିକିରି ଅଛନ୍ତି, ତାଙ୍କ ନିଜ ଦୁଃଖ ଛଡ଼େଇ ପାରୁନାହାନ୍ତି। ଆଉ ଯେତେ ହରିଙ୍କ ବ୍ୟତିରେକ ଆଉ ସମସ୍ତେ ସ୍ୱ ଦୁଃଖରୁ, ନିଜ ଦୁଃଖରୁ ଉଦ୍ଧାର ହେଲା ବେଳକୁ ନାକେ ଦମ ନାଇଁ କି? ହଁ, ସେ ଅନ୍ୟର ଦୁଃଖ କଣ ଅପହରଣ କରିବେ, ନିଜ ଦୁଃଖ ତ ଛଡ଼େଇ ପାରୁନି। ତେଣୁ କେବଳ ଦୁଃଖ ହାରି ହରି। ମା ସିଏ କିଏ? ହରି କିଏ? ହରି ହଉଛନ୍ତି ସେଇ ତାଙ୍କର ବିଶେଷଣଟା କଣ ଦଉଛନ୍ତି ସୁନୀତି? ନାନ୍ୟଙ୍ଗ ତତଃ ପଦ୍ମ ପଳାସ ଲୋଚନାତ ଦୁଃଖ ଛିଦନ୍ତେ ମୃଗୟାମି କିଞ୍ଚନ ଯତ ଗୃହ୍ୟତେ। ନାନ୍ୟଙ୍ଗ ତତଃ ପଦ୍ମ ପଳାସ ଲୋଚନାତ ଦୁଃଖ ଛିଦନ୍ତେ ମୃଗୟାମି କଞ୍ଚନ ଯୋ ମୃଗ୍ୟତେ ହସ୍ତ ଗୃହୀତ ପଦ୍ମୟା ଶ୍ରିୟೈ ତରେଇ ରଙ୍ଗ ବିମୃଗ୍ୟମାଣୟା। ଶ୍ରୀ ଲକ୍ଷ୍ମୀ, ମା ଲକ୍ଷ୍ମୀ ସିଏ କିଏ? ନା ଶିବ, ଇନ୍ଦ୍ର, ବ୍ରହ୍ମା, ଅଗ୍ନି, ବାୟୁ, ଯମ, ସୋମ ନାଇଁ କି ଠୁ ଆରମ୍ଭ କରି ପିପିଲିକାଟିଏ ପିମ୍ପୁଡ଼ିଟିଏ ପର୍ଯ୍ୟନ୍ତ ସମସ୍ତେ ଯାହାକୁ ଚାହାନ୍ତି, ମା ଅନ୍ନ ମୁଠେ ଦେ, ସମସ୍ତେ। ଶିବ କହନ୍ତି କଣ ଖାଇବି, ବ୍ରହ୍ମା କହନ୍ତି କଣ ଖାଇବି, ଦେବତା ମାନେ କହନ୍ତି କଣ ଖାଇବୁ ମା ଦେ। ଛୋଟ ପିମ୍ପୁଡ଼ିଟିଏ ପର୍ଯ୍ୟନ୍ତ ମଧ୍ୟ କହନ୍ତି ମା ଖାଇବାକୁ ଦେ। ଇତରେଇ ନିରନ୍ତର ବିମୃଗ୍ୟମାଣୟା ସା ଶ୍ରୀ, ବୁଝିଲେ ନା? ଇତରେଇ ବାକି ସମସ୍ତଙ୍କ ଦ୍ୱାରା ଭଗବାନଙ୍କ ଛଡା ତାଙ୍କର ଆହାର ଦରକାର ନାହିଁ। ଏ ତ ଅଦ୍ଭୁତ ଲୋକଟା, ଆଉ ତାଙ୍କ କଥା କାହିଁ ପଡୁଛୁ ଆମ ଭିତରେ? ଖାଇବାକୁ ଦେଲେ ମଧ୍ୟ ଏତିକି ମୋଟା, ନ ଦେଲେ ମଧ୍ୟ ସେତିକି ମୋଟା। ତାପରେ କ୍ଷୟ ନାହିଁ କି ଚ୍ୟୁତି ନାହିଁ, ଅଚ୍ୟୁତ ଅକ୍ଷୟ ଅବ୍ୟୟ। ଡାଇବେଟିସ୍ ହେଲେ ମଧ୍ୟ ତାଙ୍କୁ ଦୁର୍ବଳ ହଉନି, ଦୁର୍ବଳ କରିପାରୁନି ଅଚ୍ୟୁତ। ଏଇ ଗୋଟିଏ ଲୋକକୁ ଛାଡ଼ିଦେଲେ କୋଟି କୋଟି ବ୍ରହ୍ମାଣ୍ଡରେ ସଚରାଚର ଜୀବ ବ୍ରହ୍ମା ଶଙ୍କରଙ୍କ ପର୍ଯ୍ୟନ୍ତ ସମସ୍ତେ ଯାହାକୁ ଖୋଜନ୍ତି, ନାଇଁ କି? ସମସ୍ତେ ଯାହାକୁ ଖୋଜନ୍ତି ଇତରେଇ ବିମୃଗ୍ୟମାଣୟା ଶ୍ରୀ ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ। ଧ୍ରୁବ କଣ ପଚାରିଛନ୍ତି ଯେ ଆମେ ଭୁଲିଗଲେଣି, ହରି କିଏ? ହରି କିଏ? ଇଏ ଲକ୍ଷ୍ମୀଙ୍କ ପରିଚୟ ଦଉଛନ୍ତି। ସମସ୍ତେ ଯାହାକୁ ଖୋଜୁଛନ୍ତି ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ କି, ସେଇ ଲକ୍ଷ୍ମୀ ହସ୍ତଗୃହୀତ ପଦ୍ମୟା, ହାତରେ ପଦ୍ମ ଫୁଲଟିଏ ଧରି ଯାହା ପାଦ ପୂଜା କରିବା ପାଇଁ ଖୋଜୁଥାଏ, ସେଇ ହଉଛନ୍ତି ହରି। ମା ଦେଖନ୍ତୁ, ଭାଗବତକାର ଶୁକଦେବ ଗୋସ୍ୱାମୀଟା କେମିତି ଯାହା ଯୋଉଠି ପଚାରିଲେ ଭଗବାନଙ୍କ ଆଡେ ପୁରଉଛି। ଯାହା ଯୋଉ ପ୍ରଶ୍ନଟେ ପଚାରିଲେ ସବୁ ଭଗବାନଙ୍କ ପାଦ ଆଡକୁ ସଳଖି ଦଉଛି। ତ ଭାଗବତଙ୍କର ଯେକୌଣସି କଥା ରୁ ଯଦି ଆମକୁ ସିଆଡକୁ ବାଟେଇ ଦିଆଗଲା, ସେଇଟା ହିଁ କଥା ନା ଆଉ, ସେଇଟା ହିଁ କଥା। ଚୈତନ୍ୟ ମହାପ୍ରଭୁ ପିତୃଶ୍ରାଦ୍ଧ କରିବା ପାଇଁ ଗୟା ଯାଇଥିଲେ। ଗୟାରେ ଶ୍ରାଦ୍ଧ କର୍ମ ସାରିଲେ, ଗୟାରେ ବିଷ୍ଣୁ ପାଦ ରହିଛି, ଦେଖିଛନ୍ତି ନା? ପଥର ଖଣ୍ଡ ଉପରେ, ପରେ ଅବଶ୍ୟ ତାକୁ ମଣ୍ଡପ ମନ୍ଦିର କରାହେଇଯାଇଛି, ନହେଲେ ପର୍ବତର ପଥରଟା ଉପରେ ପାଦ ଚିହ୍ନଟା ନା, ଆଉ ପଥରଟା ଉପରେ ରହିଛି। ଏତିକି ଲମ୍ବା ପାଦ ଚିହ୍ନ, ଆଉ ଦକ୍ଷିଣ ମୁଖ ହେଇ ରହିଛି। ଆଉ ତ ସେଇ ପାଦ ଚିହ୍ନ ଉପରେ ଯେମିତି ଦେଖିଦେଲେ ଭଗବାନଙ୍କ ପାଦ ଚିହ୍ନକୁ, ସେଇଠି ବେହୋସ ହେଇ ସେ ପଡ଼ିଗଲେ ତାରି ଉପରେ, ସେ ପାଦ ଚିହ୍ନ ଉପରେ। ଭଗବାନଙ୍କର ପାଦର ମହିମା ଦେଖନ୍ତୁ, କେତେ ଶ୍ରୀମୂର୍ତ୍ତି ଦେଖି ନାହାନ୍ତି ବାଟରେ ଘାଟରେ, କେତେ ମନ୍ଦିର, କେତେ ଦିଅଁ, କେତେ ଦେବତା, କେତେ ସୁନ୍ଦର ସୁନ୍ଦର ରମଣୀୟ ବିଗ୍ରହ, କୋଉଠି ଅବସ୍ଥା ଆସିଲାନି। ପାଦ ଚିହ୍ନଟା ଯେତେବେଳେ ଦେଖିଦେଲେ, ପ୍ରତ୍ୟକ୍ଷ ଭଗବାନଙ୍କ ପାଦ ଚିହ୍ନ, ବ୍ରହ୍ମାଣ୍ଡରେ ସେ ଗୋଟିଏ ନା ଆଉ ଭଗବାନଙ୍କ ପାଦ ଚିହ୍ନ, ଆଉ ସବୁ ଡୁପ୍ଲିକେଟ ଯାହା ଯୋଉଠି ଅଛି ଆମେ ପରେ ତିଆରି କରିଛେ। ଆଉ ଭଗବାନଙ୍କ ଓରିଜିନାଲ ପାଦ ଚିହ୍ନ ସେ ଗୋଟିଏ। ଯେତେବେଳେ ଦେଖିଦେଲେ ସେଇଠି ପଡ଼ିଗଲେ, ମୂର୍ଚ୍ଛିତ ହେଇଗଲେ। ସେବକମାନେ ପାଣି ଫାଣି ଛିଞ୍ଚିକରି ଚେତା କଲେ, କଣ ହେଲା? ସେଇଠୁ ଉଠିକିରି ନାଚିଲେ, କୃଷ୍ଣ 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 କହିକିରି ଖାଲି ନାଚିଲେ। ନାଚି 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 ଘର ପର୍ଯ୍ୟନ୍ତ ଆସିଲେ। 6 ମାସ କି 4 ମାସ ଲାଗିଲା, ପାଗଳ ଭଳିଆ। ଘରେ ପାଗଳାମି ଆରମ୍ଭ କଲେ। ସେ ତ ଟୋଲଟିଏ କରିଥାନ୍ତି, ବୟସ 14-15 ବର୍ଷ ବୟସ, ପାଣ୍ଡିତ୍ୟରେ ତ ପରମ ପ୍ରବୀଣ, ସମସ୍ତ ପଣ୍ଡିତ ମାନେ ଡରନ୍ତି। ତ ଦେଶ ବିଦେଶରୁ ଭଲ ବ୍ୟାକରଣ ପଢେଇବା ଆଚାର୍ଯ୍ୟ ବୋଲି 14-15 ବର୍ଷର ବାଳକ ସୁନାମ ଥାଏ। ବ୍ୟାକରଣ ପଢେଇବାରେ ତର୍କ ଆଉ ବ୍ୟାକରଣ ପଢେଇବା ପାଇଁକି ଏଭଳିଆ ଧୁରନ୍ଧର ଅଧ୍ୟାପକ ଆଉ କିଏ ନାହାନ୍ତି। ଦେଶ ବିଦେଶରୁ ବହୁତ ବିଦ୍ୱାନ ଯୁବକ ବ୍ୟାକରଣ ଆଉ ତର୍କ ପଢିବାକୁ ମହାପ୍ରଭୁଙ୍କ ଟୋଲରେ ବସିଥାନ୍ତି, ପଢନ୍ତି। ଯେତେବେଳେ ମହାପ୍ରଭୁ ଗଲେ ପିତୃଶ୍ରାଦ୍ଧ କରିବା ପାଇଁ ଗୟା, 2 ମାସ 4 ମାସ ଟୋଲ ବନ୍ଦ ହେଇଯାଇଥିଲା, ଯିଏ ଯା ତା ଘରକୁ ସବୁ ପଳେଇଥିଲେ। ଯେତେବେଳେ ଖବର ପାଇଲେ ମହାପ୍ରଭୁ ଆସିଲେଣି କି ନହେଲେ ଆସୁଛନ୍ତି ଆଉ 4-6 ଦିନ ପରେ ଘରେ ପହଞ୍ଚିବେ, ପାଠ ପଢା ବନ୍ଦ ହେଇଯାଇଛି ଏତେ ଦିନ, ଶୀଘ୍ର ଶୀଘ୍ର ସମସ୍ତେ ଫେରି ଆସିଲେ, ପୁଣି ଆଉ ଥରେ ପଢା ଆରମ୍ଭ ହେଲା। ମହାପ୍ରଭୁ ବ୍ୟାକରଣ ବହି ଫିଟାନ୍ତି, ପାଣିନିର ସୂତ୍ର ଗୁଡ଼ିକ ଯୋଉ ସୂତ୍ର ଟିକେ ଅର୍ଥ କରନ୍ତି ସେଠି ବାହାରେ ଗୋବିନ୍ଦ ପାଦାରବିନ୍ଦ। ଯୋଉ ଶ୍ଲୋକ ଟିକେ ଅର୍ଥ କରିବେ, ଯୋଉ ସୂତ୍ର ଟିକେ ବ୍ୟାଖ୍ୟା କରିବେ, ସେ ଗଡ଼ି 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 ଯାଇ ତାକୁ ବୁଝେଇ ବୁଝେଇ ଯାଇ ଭଗବତ ପାଦାରବିନ୍ଦଟା ଅର୍ଥ ବାହାରିବ ଶେଷକୁ। ସେ ସୂତ୍ରଟାର ତାତ୍ପର୍ଯ୍ୟ କି ଗୋଟେ କଣ ସନ୍ଧି କି ସମାସ କି ବାଚ୍ୟ କି ଲିଙ୍ଗ କଣ ଗୋଟେ ସିନା ତାର ବାହାରନ୍ତା। ଛାତ୍ରମାନେ କହିଲେ, ସବୁ ତାଜୁବ ହେଇ ଚାହିଁଲେ, ବଡ଼ ବଡ଼ ପିଲା ଗୁଡାକ ତ ପାଠ ପଢା ପିଲା ଗୁଡାକ, ଭୁଲ ତ କୋଉଠି ଜଣା ପଡୁନି, କୋଉଠି ଭୁଲ ବାଟରେ ବସିଲେ ସେଟା ତ ଧରା ପଡୁନି, ଠିକ ଠିକ ଅର୍ଥ ତ ହେଇଯାଉଛି, ଠିକ ଠିକ ଅର୍ଥ ହେଇକରି ତ ଯାଉଛି, ସବୁ ଗୁଡାକର ଅର୍ଥ କେମିତି ବାହାରୁଛି? ଭଗବତ ହରିପାଦ କୃଷ୍ଣ ପାଦାରବିନ୍ଦ କେମିତି ବାହାରୁଛି? ଆଉ କିଛି କହିପାରିଲେ। 4 ଦିନ ଗଲା, 8 ଦିନ ଗଲା, 15 ଦିନ ଗଲା, କହିଲେ କଣ ଇଏ ତ ପାଗଳ ଭଳିଆ, ଯୋଉଟା ବତେଇଲେ ଖାଲି ହରିପାଦ ପଦ୍ମ ବାହାରିଲା, ଆମେ ତ ଆସିଛୁ ବ୍ୟାକରଣ ପଢିବାକୁ, ଓ ହଜାର ହଜାର କ୍ରୋଶ ଦୂରରୁ ବିଦେଶକୁ ଚାଲି ଚାଲି ଆସିଛୁ ନବଦ୍ୱୀପକୁ ପଢିବା ପାଇଁ, କଣ କରିବା, ଛାଡ଼ିକିରି ପଳେଇବା? ବସିକିରି ବିଚାର କଲେ ଯେ ଏମିତି ଅଧ୍ୟାପକ ଆଉ ପାଇବା କି? କଣ ପାଇଁ ଗୋଟେ ପାଗଳାମି ପଳେଇ ଆସିଛି ନା, ଆଉ ଏ ପାଗଳାମିଟା ପଳେଇଲେ ଫେର ଆଉ ଥରେ ବ୍ୟାକରଣରେ ଆମେ ଧୁରନ୍ଧର ହେଇଯାନ୍ତେ, ଯଦି ଠିକ ପଢାନ୍ତେ। ସିଏ ବ୍ୟାକରଣ ପାଠ ବଡ଼ କଠିନ ପାଠ, କଣ ପାଇଁ ମୁଣ୍ଡ ପାଗଳା ହେଇଛି? ପାଗଳାମି କେତେ ଦିନ ରହିବ? ଆଉ କୋଉଥରେ ତ ପାଗଳାମି ଦୋଷୁନି, ଠିକ ଖାଉଛନ୍ତି, ପିଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ସବୁ କରୁଛନ୍ତି, ପାଠ ପଢେଇଲା ବେଳକୁ ସବୁ ପଦର ଅର୍ଥ ବାହାରୁଛି କୃଷ୍ଣ। ତାଙ୍କ ଗୁରୁଦେବ ଯିଏ ପାଠ ପଢେଇଥିଲେ, ଅ ଆ ଶିଖେଇଥିଲେ ଚୈତନ୍ୟ ମହାପ୍ରଭୁଙ୍କୁ, କେତେ ସୁନ୍ଦର ନାଁ ତାଙ୍କର, ଗଜିବରେ ଅଛି, ବିସ୍ମରଣ ହଉଛି, ଗଙ୍ଗାଦାସ ପଣ୍ଡିତ। ଗଙ୍ଗାଦାସ ପଣ୍ଡିତଙ୍କ ତାଙ୍କର ବୋଧେ ବୁଢା ଗୋଟିଏ ଟୋଲ ଟିଏ କରିଥାନ୍ତି, ଆଉ କଣ କରିବେ, ପେଟ ପୋଷିବେ କେମିତି? ସେଠି ଦି ଚାରି ଜଣ ପାଠ ପଢନ୍ତି। ଗଙ୍ଗାଦାସଙ୍କ ପାଖରେ ଯାଇ ପହଞ୍ଚିଲେ ବୁଢାଙ୍କ ନିକଟରେ। କିରେ ପିଲେ, କଣ? ନା ଆଜ୍ଞା, ଆମେ ନିମାଇ ପଣ୍ଡିତ ପାଖରେ ପଢୁଛୁ ବ୍ୟାକରଣ। ନା ଭଲ ଭଲ ଭଲ, ହଁ ଶିବ ଅଧ୍ୟାପକ ଆଉ ପାଇବନି ରେ, ପଢିବ। ନା ଆଜ୍ଞା, ପଢିବୁ କଣ, ଏମିତି ଏମିତି କଥା ତ ଯାହା ପଢେଇଲେ ତ ସେଥିରୁ ବାହାରୁଛି କୃଷ୍ଣ ପାଦ ପଦ୍ମ, ଆଉ ଅର୍ଥ ବାହାରୁଛି। ସବୁ ବୁଝେଇକିରି କହିଲେ, ସବୁ ବୁଝିଗଲେ। ଆଚ୍ଛା ଆଚ୍ଛା, ଏମିତି ହଉଛି ନାଇଁ, ହଉ ରହ, କଲ ତାକୁ କହିଦବ ବୋଲେ ଡାକୁଛନ୍ତି ମାଷ୍ଟରେ ଡାକୁଛନ୍ତି ବୋଲି। ମହାପ୍ରଭୁ ଗଲେ ଗୁରୁଦେବଙ୍କ ଡାକରା, ଲମ୍ବ ହେଇ ପାଦ ତଳେ ପଡ଼ିଲେ। ବାପ ନିମାଇ, ତୋ ପିତା ଜଗନ୍ନାଥ ପୁରନ୍ଦର ଉପାଧି ପ୍ରାପ୍ତ ଏଭଳିଆ ପଣ୍ଡିତ, ତୋ ଅଜା ମାତୃକୂଳ ମାମୁଁ ମାନେ ଏଇଭଳିଆ, ଅଜା ଏଇଭଳିଆ ପ୍ରବୀଣ ପଣ୍ଡିତ, ଉଭୟ କୂଳରୁ ତୁ ଧୁରନ୍ଧର, ମୋ ରାଣ ବାପା, ମନ ଦେଇକିରି ପାଠ ପଢେଇବୁ ପିଲାଙ୍କୁ, ଆଉ ଭୁଲଭାଲ ପଢେଇବୁନି। ଗୁରୁଦେବ ଏକଦମ ଠିକ ପଢଉଛି, ଏକଦମ ଠିକ ପଢଉଛି, ଯୋଉଟା ମଣିଷର ଦରକାର ସେଟା ପଢଉଛି। ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଟିକିଏ ହେଲେ ଭୁଲ ବାଟକୁ ନେବିନି, ଠିକ ସୂତ୍ରର ଅର୍ଥ ଲଗେଇବି। ସବୁ ପଣ୍ଡିତ ମାନେ ବସିକିରି ଶୁଣିକିରି ତାଜୁବ, କାହାର ପାଟି ଫିଟୁନି। ଶେଷକୁ ନିର୍ଣ୍ଣୟ କଲେ ଜାରି ଏ ଜଗତରେ ଯେତେ ପଦାର୍ଥ ଅଛି ସବୁ ଗୁଡାକର ସମ୍ବନ୍ଧ ସେଇଠି, ପ୍ରାକୃତ ସମ୍ବନ୍ଧ। ବାଟ ଭୁଲିଲେ ଆମେ ଅନ୍ୟ ବସ୍ତୁର ଜ୍ଞାନ ଆମର ଆସୁଛି। ଏଇଟା ସହଜରେ ବୁଝି ହବନି। ଧ୍ୱନି ମାତ୍ରେ ତାର ତାତ୍ପର୍ଯ୍ୟ ହଉଛି ଭାଗବତ ସ୍ୱରୂପ। ଗଛକୁ ଗଛ ବୋଲି ଭାବିବା, ଗଛକୁ ଆମେ ଈଶ୍ୱର ବୋଲି ଭାବି ପାରୁନୁ, ଗଛ ବୋଲି ଭାବୁଛୁ। ନଦୀକି ଈଶ୍ୱର ବୋଲି ଭାବି ପାରୁନୁ, ନଦୀ ବୋଲି ଭାବୁଛୁ। ପର୍ବତକୁ ଈଶ୍ୱର ବୋଲି ଭାବି ପାରୁନୁ, ପର୍ବତ ବୋଲି ଭାବୁଛୁ। କଣ ବୁଝିପାରିଲେ କେତେର କଥା? କିନ୍ତୁ ପ୍ରକୃତ ତାର ତାତ୍ପର୍ଯ୍ୟଟା, ତାର ସତ୍ୱଟା ହଉଛି ଈଶ୍ୱର ସ୍ୱରୂପ ନୁହେଁ କି? ସର୍ବଖଲ୍ୟୁଦଙ୍ଗ ବ୍ରହ୍ମ ନୁହେଁ କି? ମାୟାର ଭେଳିକିରେ ଆମେ ଈଶ୍ୱର ସ୍ୱରୂପକୁ ବୋଲି ଏଟାକୁ ଗଛ କହୁଛେ, ଏଟାକୁ ପର୍ବତ କହୁଛେ, ସେଟାକୁ ନଦୀ କହୁଛେ, ଏଟାକୁ ସାଗର କହୁଛେ। ମୂଳ ସ୍ୱରୂପଟା କଣ ସେୟା ନୁହେଁ କି? ଯେପରି ସମସ୍ତ ବସ୍ତୁ ସେଇ ପାଦାରବିନ୍ଦରେ ବନ୍ଧା। ସେଠିକି ଖୋଜିବେନି ଲକ୍ଷ୍ମୀ, ଆଉ କୋଉଠିକି ଖୋଜିବେ? ଯୋ ମୃଗ୍ୟତେ ହସ୍ତ ଗୃହୀତ ପଦ୍ମୟା ଶ୍ରୀତରେ ରଙ୍ଗ ବିମୃଗ୍ୟମାଣୟା। ହେ ବତ୍ସ ଧ୍ରୁବ, ସମସ୍ତେ ଖୋଜୁଥିବା ଦେବୀ ଲକ୍ଷ୍ମୀ ନିଜେ ହାତରେ ପଦ୍ମଟିଏ ଧରି ପୂଜା କରିବ ବୋଲି ଯୋଉ ପାଦକୁ ଖୋଜୁଛି, ସେଇ ପାଦବାଲା ହଉଛନ୍ତି ହରି। ତୁ ଯା ହରିଙ୍କ ପରିଚୟ, ହରିଙ୍କ ପରିଚୟ। ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ ପଦ୍ମ ଫୁଲଟିଏ ହାତରେ ଧରି ଯାହା ପାଦ ଖୋଜୁଥିବ, ଭଗବାନଙ୍କ ପାଦର ମହିମା ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଯଦ ବାଞ୍ଛୟା ଶ୍ରୀ ଲଳନା ଚରିତ ତପମ, ଶ୍ରୀ ଲଳନା ଯାହା ପାଇବା ଆଶାରେ ତପସ୍ୟା କରୁଛି, ହରିପାଦ ପଦ୍ମ, ଭଗବତ ପାଦ ପଦ୍ମ। ଚତୁସନ ବ୍ରହ୍ମାଙ୍କ ପାଖରେ ବସିଛନ୍ତି, ପଚାରିଲେ ପ୍ରଶ୍ନ, ପିତା, ଇ ବ୍ରହ୍ମ ପଦାର୍ଥଟା ତ କିଛି କୁବାଟେ ଧରି ହଉନି, ହଁ, ତ ନିରାକାର, ନିର୍ଲେପ, ନିର୍ଗୁଣ, ନିରଞ୍ଜନ, ନାଇଁ କି ନିଷ୍କ୍ରିୟ, ହଁ, ଆଉ ତ କୋଉ ବାଟେ ହେଲେ ଧରି ହଉନି, ଏଇଟା ଅଛି ବୋଲି ସ୍ୱୀକାର କେମିତି କରିବା? ଏଇଟା ଅଛି ବୋଲି ସ୍ୱୀକାର କେମିତି କରିବା? କଣ ହେଲେ ଗୋଟେ କଣ ବୁଝିଲେ ନାଇଁ? ବଢିଆ ପ୍ରଶ୍ନ। ଏଇଟା ଅଛି, ଏହାର ପ୍ରମାଣ କଣ? କୌଣସି ଗୋଟେ ବାଟରେ ଧରିଲେ ସିନା କହନ୍ତି ଯେ ହଁ ଅଛି ରେ, ଅନ୍ୟ ବାଟ ଗୁଡାକରେ ଧରି ହଉନି। ଏଟା ନଥାଇପାରେ, ବ୍ରହ୍ମ ବୋଲି କୌଣସି ପଦାର୍ଥ ନଥାଇପାରେ। ଏକଥା ଜଣେ ଯଦି ଯୁକ୍ତି ଉଠାଏ, ଆମେ ସବୁ ତାର ଉତ୍ତର ଦେବୁ। ଆଉ ବିଶ୍ୱ କିଏ ନିର୍ମାଣ କଲା, ଆଉ କିଏ କରିଥିବ, ସେଟା ପରବର୍ତ୍ତୀ କଥା, ସେଟା ଅନ୍ୟ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର କଣ? ଆଜ୍ଞା ଚତୁସନ ପଚାରୁଛନ୍ତି, ବ୍ରହ୍ମାଙ୍କ ମୁଣ୍ଡ ଗୋଳମାଳ ହେଇଗଲା। ହଁ, କହିଲେ ଆରେ ଅଛି, ତାର ପ୍ରମାଣ ଅଛି। କଣ ନା ବ୍ରହ୍ମର ମୂର୍ତ୍ତି ରହିଛି। ବ୍ରହ୍ମର ମୂର୍ତ୍ତି ଅଛି, ତାର ପରା କିଛି ନାହିଁ? ନା ହଁ, ସବୁ ଅଛି। ସେଇ ଗୋଟାକ ହିଁ ତାର ପ୍ରମାଣ। ଯୋଉଟାର କିଛି ନାହିଁ ତାର ସବୁ ଅଛି। ନା ପିତା, ସବୁ ଅଛି ମାନେ? ନା ସେ ନିରାକାର ହେଲେ ମଧ୍ୟ ତାର ଆକାର ଅଛି, ସେ ନିର୍ଲିପ୍ତ ହେଲେ ମଧ୍ୟ ସେ ବସିଛି ଚୌକି ଉପରେ, ସିଂହାସନ ଉପରେ, ନାଇଁ କି? ସେ ନିଷ୍କ୍ରିୟ ହେଲେ ମଧ୍ୟ ଖାଉଛି, ଚାହୁଁଛି, ଚାଲୁଛି, ଡେଉଁଛି, ହସୁଛି, ନାଚୁଛି, ସବୁ କରୁଛି। ଇଏ କି କଥା? ଏଟା ପରା କିଛି ନାହିଁ। ନା ହଁ ଅଛି। ନା ସେଟା କେମିତି ସମ୍ଭବ ହବ? ସେ ନିରାକାର, ନିର୍ଲେପ, ନିରଞ୍ଜନ, ତାର ରୂପ, ଗୁଣ, ଦେହ, ମନ, ପ୍ରାଣ ଅଛି ବୋଲି କେମିତି ସମ୍ଭବ ହବ? ନା ସେଇଟାକୁ ନ ଦେଖିଲେ କିଛି ବୁଝି ହବନି। ଆଡ଼କୁ ଦେଖିଲେ ଯାଇକିରି ତମେ ବୁଝିବ ସିନା, ନହେଲେ ଏମିତି ବାକ୍ୟରେ ସେଇଟା ପ୍ରମାଣ ହବନି। ନା କାହିଁକି? ନା ସେଟା ତ ଅନିର୍ବଚନୀୟରେ ପିଲେ, ସେଟା ତ ବଚନରେ ପ୍ରକାଶ କରିହେବନି। ବୁଝୁଛନ୍ତି ନା କଥାଟା? ଏଟା ତ ଅନିର୍ବଚନୀୟ, ସେଟା ତ ବଚନରେ ବାହାରିବନି, ବ୍ୟକ୍ତ ହବନି। ମୁଁ କେମିତି ତମକୁ ଭାଷାରେ ବୁଝେଇବି? ହେଲେ ଆଉ ସେଟାକୁ କେମିତି ଧରି ହଏ? ଅକ୍ଷର ବ୍ରହ୍ମ, ନିରାକାର ବ୍ରହ୍ମ, ତାର ଫେର ରୂପ ଅଛି, ଯିଏ ଅରୂପ। ହଁ, ଏଇଟା କେମିତି ଜାଣିବ? ନା ଯିଏ ଦେଖିଛି ସେ ଜାଣିବ। ତମେ ଖାଲି ଆଡ଼ୁ ସାଡ଼ୁ କହୁଛ। ନା ନାଇଁ ରେ, ମୁଁ ସତ କଥା କହୁଛି। ମୁଁ ସିନା ବତେଇ ପାରୁନି ତମକୁ, ନହେଲେ ମୁଁ ସତ କଥା କହୁଛି। ସେଟା ତ ବତେଇ ହେବା ଭଳିଆ ଜିନିଷ ନୁହେଁ, ମୋର ଏତେ ଜ୍ଞାନ ନାହିଁ ବତେଇବାକୁ। ଆଉ ମୁଁ ବେଦ ଭିତରେ ମୋ ଜ୍ଞାନ ନା, ଆଉ ବେଦ ଭିତରେ ଯେତିକି ସେତିକି ସିନା ମୁଁ କହିବି, ତାଠୁ ଅଧିକା ଜିନିଷ ମୁଁ ଆଉ କହିପାରୁନି। ତମେ ଦେଖିଛ? ହଁ, ମୁଁ ଦେଖିଛି। କୋଉଠି ସେ ଅଛି? ବୈକୁଣ୍ଠରେ। ସେଇଟା କୋଉ ଗାଁ? ସେଇଟା ଗୋଟେ ଗାଁଟେ ଅଛି। ସେ ଗାଁଟା କେମିତି ଗାଁ? ନା ସେଇଟା ମଧ୍ୟ ନିରାକାର, ନାଇଁ କି? ନିରାକାର ଅର୍ଥାତ ଏଇଭଳିଆ ଆକାର ନୁହେଁ।
ଦିବ୍ୟ ଚକ୍ଷୁ ସୂକ୍ଷ୍ମ ଚକ୍ଷୁରେ ସେଟା ଦୁଶିବ, ଜଡ଼ ଚକ୍ଷୁରେ ଦୁଶିବନି। ସେ ମଧ୍ୟ ସେଭଳିଆ ରୂପ ମଧ୍ୟ। ଆମେ ସେ ଗାଁକୁ ଯିବୁ ଦେଖିବାକୁ ଆଉ ନା ହଞ୍ଚ ନିଅ, ବସ ଭଡ଼ା ଦଉଛି, ଚୁଡ଼ା ଚାଉଳ ଦିଟା ଧର, କେତେ ଦିନ ଲାଗିବ ନା 4 ମାସ କିଛି ସମୟ ବ୍ରହ୍ମା ସବୁ ବତେଇଦେଲେ। ଗଲେ ଆଉ ଗଲେ ଯେ ଯେମିତି ବୈକୁଣ୍ଠକୁ ଯାଇକି ପହଞ୍ଚିଲେ, ସେଟା ଦେଖୁ ଦେଖୁ ସେମାନେ କହିଲେ, ଭାଇ ଏଇଟା ତ ନିରାକାର ବ୍ରହ୍ମ। ଆଉ ଏଇ ବୋଧଟା ଆସିବ, ଏଇଟା କିଏ ବତେଇବା ଦରକାର ନାହିଁ। ସତ୍ୟ ପଦାର୍ଥକୁ ଦେଖି ପକେଇଲେ ଏଇଟା ସତ୍ୟ ବୋଲି ଆପେ ବିଶ୍ୱାସ ଜାତ ହବ। ଏଇଟା ହଉଛି ସତର ବଡ ଗୁଣ ଆଉ ଲକ୍ଷଣ, ବୁଝୁଛନ୍ତି ନା? ଏଇଟା ହଉଛି ସତ ପଦାର୍ଥର, ସେଟା ତ ସତ, ଆଉ ସେଥିରେ ଆପଣଙ୍କର ସମ୍ଭାବନା ଆଉ ଶଙ୍କା ରହିବନି। ଆଉ ସତ୍ ପଦାର୍ଥ ଦର୍ଶନରେ ଯଦି ଶଙ୍କା ରହିଲା, ଆଉ ସେ ସତ କଣ, ବୁଝୁଛନ୍ତି ନା? ତେଣୁ ବୈକୁଣ୍ଠ ଦର୍ଶନ ମାତ୍ରେ ତାଙ୍କର ଅନ୍ତଃକରଣ ଭିତରେ ସ୍ମରଣା ବିଶ୍ୱାସ ପଳେଇ ଆସିଲା ଯେ ହଁ, ପିତା କହୁଥିଲେ ସତ କଥା। ଆଉ ଏଇଟା ବ୍ରହ୍ମଙ୍କ ପୁର। ବ୍ରହ୍ମ କାହାନ୍ତି ଆପଣମାନେ ତ ଜାଣିଛନ୍ତି। ସିଧା ପଶି ଯାଉଥିଲେ, ଜୟ ବିଜୟ ବାରଣ କଲେ, ଭଗବାନ ପଳେଇ ଆସିଲେ। ଭଗବାନ ଯେତେବେଳେ ପଳେଇ ଆସିଲେ ନାଇଁ କି, ଏ କଥା ସବୁ ଆମେ ପୂର୍ବରୁ ବହୁତ ଆଲୋଚନା କରିଛେ। ଏ ଶ୍ଲୋକଟି ଆପଣଙ୍କର ଅତି ପୁରୁଣା। ଇଏ ଏମିତି ଗୋଟିଏ ଗୋଟିଏ ଶ୍ଲୋକ ସବୁ ବ୍ୟାସଦେବ ଖଞ୍ଜିଛନ୍ତି ଯେ ଇଏ ପ୍ରତି ମାସେ 15 ଦିନରେ, 2 ମାସରେ 3 ମାସରେ ଥରେ ଆସିବେ ଚର୍ଚ୍ଚା ଭିତରକୁ। ଇଏ ଆସିଲେ ଆମର କଲ୍ୟାଣ। ତ ଯେମିତି ଦେଖି ପକେଇଲେ ତାଙ୍କର ପାଦ ତଳେ ଆଖି ବୁଜି ଆଗ ପ୍ରଣାମ କରିଦେଲେ। ଆଉ ସତ ପଦାର୍ଥକୁ ତ ପଚାରିବା କାହାକୁ ଦରକାର ନାହିଁ, ଏଇଟା ବ୍ରହ୍ମକିରେ ବୋଲି ପଚାରିବା ଦରକାର ନାହିଁ। ଯେମିତି ବୈକୁଣ୍ଠ ଭିତରୁ ପୁର ଭିତରୁ ଭଗବାନ ଓହ୍ଲେଇ ଯାଉଛନ୍ତି, ଶଙ୍ଖଚକ୍ର ଗଦାପଦ୍ମ ମୂର୍ତ୍ତିମାନ ହେଇକରି ଚାରିପଟେ ଅଛନ୍ତି, ଚତୁର୍ଭୁଜ ହେଇ ସେ ମଧ୍ୟ ଶଙ୍ଖଚକ୍ର ଧରିଛନ୍ତି। କିଏ? ଶଙ୍ଖଚକ୍ର ଗଦାପଦ୍ମ ହାତରେ ନାହାନ୍ତି, ଯାନ୍ତ୍ରିକ ବସ୍ତୁ ହିସାବରେ ସେ ମଧ୍ୟ ଭଗବାନଙ୍କ ତୁଲ୍ୟ ଦେହ ଧାରଣ କରିଛନ୍ତି। ସେମାନେ ମଧ୍ୟ ଚତୁର୍ଭୁଜ। ଆଉ ଚାରିପଟେ ଯାହା ସ୍ଥାନରେ ଯେ ରହିବା କଥା ଅଛନ୍ତି। ଭଗବାନ ଓହ୍ଲେଇ ଯାଉଛନ୍ତି ତରବରିଆ ହେଇକରି ପାବଚ୍ଛ ଶ୍ରେଣୀରୁ 22 ପାଉଚରୁ ଘର ଭିତରୁ ବାହାରି ତଳକୁ ପଳେଇ ଆସୁଛନ୍ତି। ଏଠି ଜୟ ବିଜୟ ଅଭିଶାପ ପାଇକିରି ମୁହଁ ଶୁଖେଇକିରି ଠିଆ ହେଇଛନ୍ତି। ଚତୁସନ ମଧ୍ୟ ମାଡ଼ ଖାଇକିରି ଗାଳି ଶୁଣିକିରି ଜୟ ବିଜୟଙ୍କଠୁ ମୁହଁ ଶୁଖେଇକିରି ଛିଡ଼ା ହେଇଛନ୍ତି। ଭଗବାନ ପଳେଇ ଆସୁଛନ୍ତି, ମୋ ଦ୍ୱାରେ ଆଜି ଅଘଟଣଟେ ହେଇଗଲା। କଣ ଅଘଟଣ ହେଇଗଲା ନା, ମୋ ଲୋକ ଗୁଡାକ ଅଭିଶାପ ପାଇଗଲେ ନାଇଁ କି? ସେଟା ତାଙ୍କର ଆପଣାର ଲୋକ ନା, ଆଉ ଦ୍ୱାରୀ ଗୁଡାକ ପ୍ରିୟ ଲୋକ ଗୁଡାକ, ପାର୍ଷଦ ଗୁଡାକ, ସେଗୁଡାକର ଯଦି ଅସୁବିଧା ହେଇଗଲା, ଠିକ ମାଲିକ ଯିଏ ହେଇଥିବ, ଏ ଠିକ ମାଲିକ, ତା ଭୃତ୍ୟଟାର କ୍ଷତି ହେଇଗଲେ ସେ ସମ୍ଭାଳିବ? ତାକୁ ସେଟା ବାଧିଛି ଭଗବାନଙ୍କୁ। ସିଆଡେ ମୋର ଘରକୁ ଆସୁଥିବା ଭଦ୍ରଲୋକ ଗୁଡାକ ଅପମାନ ପାଇଗଲେ ଚତୁସନ, ସେମାନେ ମଧ୍ୟ କମ ନୁହନ୍ତି ଭଗବାନଙ୍କ ପାଇଁ। ଭଦ୍ରଲୋକ ଗୁଡାକ ଦ୍ୱାର ମୁହଁରେ ଅପମାନ ପାଇଲେ, ମୋର ପ୍ରିୟ ଲୋକ ଗୁଡାକ, ଆପଣାର ଲୋକ ଗୁଡାକ ଅଭିଶାପ ପାଇଗଲେ। ଏଥିରେ ବ୍ୟସ୍ତ ହେଇକରି ଭଗବାନ ପଳେଇ ଆସୁଛନ୍ତି, ବଡ କ୍ଷିପ୍ର ଗତିରେ ଆସୁଛନ୍ତି। ପରିସ୍ଥିତିକି ସମାଧାନ କରିବା କେମିତି, କଣ କରିବା ବୋଲି। ଯେମିତି ଆସିକରି ପହଞ୍ଚିଗଲେ, ଆସି ଯାଉଛନ୍ତି, ଚତୁସନ ଦେଖିକିରି ଚିହ୍ନିବା ଆବଶ୍ୟକ ନାହିଁ। କାହିଁ କାହାକୁ ପଚାରିବେ ଏଇଟା ନାରାୟଣ କିଅ, ଏଇଟା ହିଁ ପରମବ୍ରହ୍ମ କି? କାହିଁକି ପଚାରିବେ? ସତବସ୍ତୁ ପରା, ତାକୁ ଦେଖିଲେ ତ ସତ୍ୟ ସ୍ୱୟଂ ଆଭାତି। ଯେମିତି ଆସିକରି ପହଞ୍ଚିଗଲେ, ଏମାନେ ଆଉ ଧୈର୍ଯ୍ୟ ଧରି ପାରିଲେନି ଚତୁସନ। ତ ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଦାର ବିନ୍ଦରେ ନାଇଁ କି ପ୍ରଣାମଟେ କରିଦେଲେ। କଣ ସେ ଶ୍ଲୋକଟି? ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ। ଆରେ ଘୋଷି ହେଇନି ଆମର ପୁରୁଣା ଲୋକମାନଙ୍କର, ଏଇଟା ଘୋଷି ଦିଅନ୍ତୁ। ତାକୁ ଯେତେବେଳେ ଆପଣ ଉଚ୍ଚାରଣ କରୁଥିବେ, ଦେଖିବେ ଅନ୍ତଃକରଣ ଭିତରେ କି ଭଳିଆ ଏ ଦୃଶ୍ୟ ଦୁଶି ଯାଉଥିବ, ଏ ଶ୍ଲୋକ ମୁହଁରେ ଉଚ୍ଚାରଣ ହଉଥିବ, ଦେଖିବେ କେମିତି ଦିବ୍ୟ ଅନୁଭୂତି ଆସେ।
ତସ୍ୟାରବିନ୍ଦ ନୟନସ୍ୟ ପାଦାରବିନ୍ଦ କିଞ୍ଜଳକ ମିଶ୍ର ତୁଳସୀ ମକରନ୍ଦ ବାୟୁ ଅନ୍ତର୍ଗତଃ ସ୍ୱବିବରେଣ ଚକାର ତେଷାଂ ସଂକ୍ଷୋଭ ଅକ୍ଷର ଜୁଷାଂ ଅପି ଚିତ୍ତତନ୍ୱ। ପାଦାରବିନ୍ଦକୁ ଯେମିତି ପ୍ରଣାମ କରିଦେଇଛନ୍ତି, ଶୁକଦେବ ଗୋସ୍ୱାମୀ କହୁଛନ୍ତି ଆଉ ଯିବେ କୁଆଡେ? ଭଗବାନଙ୍କ ପାଦ ସ୍ପର୍ଶ ହେଇଗଲା, ଆଉ ଯିବେ କୁଆଡେ? ପାଦର ଗନ୍ଧ ପଶିଗଲା ଭିତରକୁ ଏକଦମ। ସ୍ୱବିବରେଣ ନାସା ବିବର ଦେଇ କି ଗନ୍ଧ ପଶିଲା? କିଞ୍ଜଳକ ମିଶ୍ର ତୁଳସୀ, ପାଦ ପଦ୍ମର ଯୋଉ ମକରନ୍ଦ, ପଦ୍ମଟା ନେଇକି ତାର ରେଣୁ, ତାର ମକରନ୍ଦ, କିଞ୍ଜଳକ କହିଲେ ଯୋଉ ମଝିରେ ଥାଏ ପୁଷ୍କରଟି, ହଁ, ତା ସାଥିରେ ଫେରେ ମିଶିଛି ବୈକୁଣ୍ଠ ତୁଳସୀ, ଆଉ ଚନ୍ଦନ ଫନ୍ଦନ ଅଗୁରୁ କଣ କଣ ଥିବ ସେଥିରେ ଲକ୍ଷ୍ମୀ ମିଶେଇଥିବେ, ସେଗୁଡାକ ପଛ କଥା। ଏଇ ଯୋଡ଼ାକ ଜିନିଷ ତ ମୁଖ୍ୟ। ପଦ୍ମ ଆଉ ତୁଳସୀ ଗନ୍ଧ ଯେତେବେଳେ ପଶିଗଲା ଭିତରକୁ, ଆରେ ରେ ରେ ରେ, ଏଡ଼େ ସୁନ୍ଦର ବ୍ରହ୍ମ ଥାଉ ଥାଉ ଆମେ ଖୋଜୁଛେ ଏତେ କାଳ ଧରି। ଚଟକରି ବିଶ୍ୱାସ ଏଇ ଗନ୍ଧଟା ଯେମିତି ପଶିଗଲା ଆଜ୍ଞା, ପାଦର, ଭଗବାନଙ୍କ ପାଦର ମହିମା, ପାଦର ପ୍ରାଧାନ୍ୟ। ଯେମିତି ଚତୁଃସନଙ୍କୁ ଏଇ କଥାଟି ବ୍ରହ୍ମା ବତେଇଲେ, କାହିଁକି ଯ ଚଣ୍ଡାଳେ କେତେ ମତେ ପଚାରୁଛ, ଏକାଥରେ ତ ବୁଝିକିରି ଆସିବ ଭଲ ରୂପେ ଯେ ଆଉ ଛାଡ଼ି ପାରିବନି, ଜୀବନ ସାରା ସେଇଠି ପଡ଼ିଥିବ, ସେ ପାଦ ତଳେ ପଡ଼ିଥିବ। କାହିଁକି? ବ୍ରହ୍ମାଙ୍କର ଏଇ ଅନୁଭୂତିଟା ହେଇଯାଇଛି। ବ୍ରହ୍ମାଙ୍କର ଏଇ ଅନୁଭୂତିଟା ହେଇଯାଇଛି। ସେ ପାଦ ପଦ୍ମକୁ ନ ଗଲା ପର୍ଯ୍ୟନ୍ତ ଏ ରୋଗ ଛାଡ଼ିବନି। ସେଇଠିକି ପଳେଇଲେ ଆଉ କିଛି ଦରକାର ନାହିଁ, ସେ ଆପେ କୁଆଡ଼େ ସବୁ ପଳଉଛି। ଏଇଟା ତାଙ୍କର ନିଜର ଅନୁଭୂତି। ବ୍ରହ୍ମା ନିଜେ ଭଗବାନଙ୍କ ପାଦ ତଳେ ପ୍ରଣାମ ଟିକେ କରିଦେଇ ନାଇଁ କି, ତଦ୍ଦର୍ଶନାହ୍ଲାଦ ପରିପ୍ଲୁତାନ୍ତର ହରସ୍ୟ ତନୁ ପ୍ରେମ ଭରାଶ୍ରୁଲୋଚନ ନନାମ ତତ୍ପାଦାମ୍ବୁଜ ସ ବିଶ୍ୱଶ୍ରୁକୁ ଯତ ପାରମ ହଂସେନ ପଥାଧିଗମ୍ୟତେ। ଭଗବାନଙ୍କ ପାଦାରବିନ୍ଦର ଗୁରୁତ୍ୱ ମହିମା ଗାନ କରୁଛି ଶ୍ଲୋକ ଗୁଡାକ। ତ ଲମ୍ବା ଲମ୍ବା କଡ଼ା କଡ଼ା ଶ୍ଲୋକ ଗୁଡାକ। ହଁ, ଏତିକି ଗୁରୁତ୍ୱ ବହନ କରୁଥିବା, ଏତିକି ମହିମା ଧାରଣ କରିଥିବା, ଆହୁରି କେତେ କଥା ଅଛି ଭଗବାନଙ୍କ ପାଦପଦ୍ମ ସମ୍ବନ୍ଧରେ, କେତେ କଥା ଆହୁରି ଅଛି। ଯୁଆଡ଼େ ଦେଖିବେ ବାହାରିବ କେବଳ ଭଗବାନଙ୍କ ପାଦପଦ୍ମର ମହିମା। କାଲି ଆମେ ଆଲୋଚନା କରୁଥିଲେ ନା, ପାଦାର ଭଗବାନଙ୍କର ସମଗ୍ର ସ୍ୱରୂପ ଭିତରେ ପାଦାରବିନ୍ଦର ଶକ୍ତି, ପାଦାରବିନ୍ଦର ମହିମା। ହଁ, ଏଇ ଜିନିଷଟା ପରା ଭଗବାନଙ୍କ କାହାକୁ ହେଲେ ଦିଅନ୍ତିନି କେବେ। ହଁ, ସବୁ ନେ, ମୋ ପାଦ ଛୁଁନା, ମୋ ପାଦ ଛୁଁନା, ମୋର ବଡ଼ ସମ୍ପତ୍ତି ସେ ଯୋଡ଼ିକ। ଏତାଦୃଶ ଯୋଉ ପାଦାରବିନ୍ଦ, ଏ ଖାଲି ମହିମା ଦୃଷ୍ଟିରୁ, ଗୁରୁତ୍ୱ ଦୃଷ୍ଟିରୁ, ଶକ୍ତି ଦୃଷ୍ଟିରୁ, କଲ୍ୟାଣ ଦୃଷ୍ଟିରୁ। ଏ ପାଦପଦ କଥା ଛାଡ଼ନ୍ତୁ ଆଜ୍ଞା, ପାଦ ଧୁଆ ପାଣି ଅବନେଜନ, ପାଦ ଧୁଆ ପାଣି କିଏ? ସାକ୍ଷାତ ଗଙ୍ଗା। ଏ ଭାରତ ବର୍ଷରେ ଜନ୍ମ ହେବା ପିଲା ଗଙ୍ଗାକୁ କେବେ ହେଲେ ଅବଜ୍ଞା କରିପାରିବ, ଅତିକ୍ରମ କରିପାରିବ? କେତେ ଜଣ ବିଦେଶୀ ପର୍ଯ୍ୟଟକ ଆସିଥିଲେ, ସାରା ଭାରତବର୍ଷ ବୁଲିଲେ, ବିଦେଶକୁ ନିଜ ଦେଶକୁ ଫେରିଗଲେ। ତାଙ୍କ ବନ୍ଧୁମାନେ ପଚାରିଲେ, ହଇ ହେ, ଜଣେ ଦାର୍ଶନିକ ବନ୍ଧୁ ପଚାରିଲେ, ହଇ ହେ, ତମେ ତ ବୁଲିଲ ଭାରତବର୍ଷ, ବର୍ଷେ କି 2 ବର୍ଷ ରହିଲ, ସବୁଆଡ଼େ ବୁଲିଲ, କୁମାରୀକାଠୁ ଅନ୍ତର ଇଏ ପର୍ଯ୍ୟନ୍ତ, ହିମାଳୟ ପର୍ଯ୍ୟନ୍ତ, କାହିଁ ଗୋଟେ କଥା କହଟି, ତମେ କେମିତି ଭାରତକୁ ଦେଖିଛ, ଆମ ପ୍ରଶ୍ନର ଉତ୍ତର ଦେଲ ବୋଲି ସେ ଦାର୍ଶନିକ ବନ୍ଧୁ ପ୍ରଶ୍ନ ପଚାରିଲେ। କଣ ପଚାରିଲେ? ଭାରତରେ 30ଟା କି 35ଟା ରାଜ୍ୟ ରହିଛି ନାଇଁ କି? ଓଡ଼ିଶା, ଆସାମ, ବଙ୍ଗ, ବିହାର, ଆନ୍ଧ୍ର, କେରଳ, କର୍ଣ୍ଣାଟକ, ଏମିତି ହେଇକିରି ଗୁଡ଼େ ଅଛି। ୟା ଭାଷା ସିଏ ବୁଝୁନି, ତା ଭାଷା ସିଏ ବୁଝୁନି, ତା ଭାଷା ସିଏ ବୁଝୁନି। ବୁଝୁଛେ କିଏ? କାହା ଭାଷା ବୁଝୁଛେ?
ୟା ଲୁଗା ସିଏ ପିନ୍ଧୁନି, ତା ପିନ୍ଧା ଲୁଗା ସିଏ ପିନ୍ଧୁନି, ସମସ୍ତଙ୍କର ବେଶ ଅଲଗା, ସମସ୍ତଙ୍କର ଆହାର ଅଲଗା। କିଏ ଭାତ ଖାଉଛି, କିଏ ରୁଟି ଖାଉଛି, କିଏ ଚାରୁ ପିଉଛି, ନାଇଁ କି? ଖାଦ୍ୟ ସମସ୍ତଙ୍କର ଅଲଗା, ବେଶ ସମସ୍ତଙ୍କର ଅଲଗା, ଭାଷା ସମସ୍ତଙ୍କର ଅଲଗା। କାହା ଭାଷା କିଏ ବୁଝୁନି। ତାଙ୍କର ପ୍ରଶ୍ନ ଛୋଟିଆ ପ୍ରଶ୍ନ ନୁହଁ। ଛୋଟିଆ ପ୍ରଶ୍ନ ହେଇଥିଲେ ମୁଁ ଆପଣମାନଙ୍କୁ କହନ୍ତି କିଛି, କେହି ବୁଝୁନାହାନ୍ତି। ଏପରିକି ବିବାହ ବ୍ରତ ବ୍ୟବସ୍ଥା ମଧ୍ୟ ଅଲଗା। ତାଙ୍କ ବାହାଘର ଗୋଟେ ଟାଇପର ତ ତାଙ୍କ ବ୍ରତ ଘର ଗୋଟେ ଟାଇପର, ତାଙ୍କୁ ଭୋଜି ଭାତ ଗୋଟେ, ଏଠି ଗୋଟେ ପ୍ରକାର ପର୍ବପର୍ବାଣୀ, ସେଠି ଗୋଟେ ପ୍ରକାର ପର୍ବପର୍ବାଣୀ। ତ ଏ ପ୍ରକାର ଇଷ୍ଟ ଦେବତା ମଧ୍ୟ ଅଲଗା। ଯଦିଓ ସମସ୍ତେ ସମସ୍ତଙ୍କୁ ମାନୁଛନ୍ତି, କିନ୍ତୁ ମୁଖ୍ୟ ଇଷ୍ଟ ରୂପେ କୋଉଠି କାହାର ପ୍ରଭାବ ଅଛି। ଇଏ ସବୁ ଭିନ୍ନ ଭିନ୍ନ ଥାଇ ଏଗୁଡାକ ଅନନ୍ତ କାଳ ଧରି କେମିତି ଏକାଠି ଅଛନ୍ତି? କିଛି ତ ସାମଞ୍ଜସ୍ୟ ନାହିଁ ପରସ୍ପର ଭିତରେ। ଇଏ ଏକାଠି କେମିତି ଅଛନ୍ତି? ୟାକୁ କିଏ ବାନ୍ଧିକି ରଖିଛି? ଏ ପର୍ଯ୍ୟଟକ ମାନେ ଗଭୀର ଚିନ୍ତା କରି କହିଲେ, ହଁ ହଁ, ଯୋଡ଼େ ଜିନିଷ ୟାକୁ ବାନ୍ଧିକି ରଖିଛି, ଯୋଡ଼େ ଜିନିଷ ବାନ୍ଧିକି ରଖିଛି, ତିନିଟା ଜିନିଷ, ଯୋଡ଼େ ନାହିଁ ତିନିଟା ଜିନିଷ ୟାକୁ ବାନ୍ଧିକି ରଖିଛି। ଗୋଟିଏ ହଉଛି ରାମ ନାମ, ସମସ୍ତଙ୍କର ସମାନ ଆଦର ଭାରତ ବର୍ଷରେ। ଦ୍ୱିତୀୟ ହଉଛି ଗଙ୍ଗା ଜଳ, ସମସ୍ତଙ୍କ ପାଇଁ ପରମ ପବିତ୍ର, ଯୋଉ ଦେଶକୁ ଯାଅ ଗଙ୍ଗା ଜଳ। ତୃତୀୟ ହଉଛି ଅତିଥି ସତ୍କାର। ବନ୍ଧୁଟିଏ ଘରକୁ ପଳେଇ ଆସିଲେ ଘରେ କିଛି ନଥାଉ ପଛେ କଂସା ଖଣ୍ଡକ ବିକ୍ରି କରିଦେଇକିରି ଆଗ ତାର ପରିଚର୍ଯା କରିବ, ଯୋଉଟା ପୃଥିବୀରେ ଅନ୍ୟ କୋଉଠି ନାହିଁ। ଘରକୁ ବନ୍ଧୁ ଟିକେ କୁଣିଆଟେ ପଳେଇ ଆସିଲେ ଅତିଥି ଚର୍ଚ୍ଚାଟି ନିଶ୍ଚିତ ଭାବରେ ସେ ଯେମିତିରେ ଧାର ହଉ ଉଧାର ହଉ କିଣା ହଉ ବିକା ହଉ ଦୁଃଖେ ସୁଖେ ତାକୁ ଆସନଟିଏ ପକେଇ ନିଜର ଇଏ ଅନୁସାରେ ନମ୍ରତା ସହକାରେ ସ୍ନେହ ପ୍ରୀତି ସହକାରେ ପୁଞ୍ଜିଏ ଖାଇବାକୁ ଦେଇକି। ଏ ତିନିଟା ଜିନିଷ ଆର୍ଯ୍ୟାବର୍ତ୍ତକୁ ବାନ୍ଧିକି ରଖିଛି। ତା ଭିତରେ ଗଙ୍ଗା ଜଳ ଗୋଟିଏ। ଏ ଗଙ୍ଗା ଜଳର ମହିମା କଣ? ଇଏ କଣ ଗଙ୍ଗା ଜଳର ମହିମା? ପ୍ରସଙ୍ଗ କ୍ରମେ ଖାଲି କହିଦେଲି। ଗଙ୍ଗା ଜଳର ମହିମା କାହିଁରୁ କଣ ଗାନ ହଉଛି? ଗଙ୍ଗା ଜଳର ମହିମା ଦେଖନ୍ତୁ। ସଗର ବଂଶ ଜଳିକିରି ଧ୍ୱଂସ ହଉଥିଲେ କେତେ କାଳ ଯେ କପିଳଙ୍କର ଅଭିଶାପକୁ ଧୋଇଦେବା ପାଇଁ ସମର୍ଥ। କପିଳ ଭଳିଆ ଋଷି ଭଗବତ ଅବତାର, ତାଙ୍କ ଅଭିଶାପରେ ଇଏ ଜଳୁଥିଲେ, ତାକୁ ଶୀତଳ କରିଦେବା ପାଇଁ ଗଙ୍ଗା ଜଳ। ଆଉ ଆମ ପାପ ଦୁଃଖ କେତେ ଗଙ୍ଗାଙ୍କ ପାଇଁ। କି ଉଦାତ୍ତ କଣ୍ଠରେ ଶଙ୍କରାଚାର୍ଯ୍ୟ ଗାନ କରିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଯୋଉ ସୁନ୍ଦର ବର୍ଣ୍ଣନା କରିଛନ୍ତି। ତ ପାଦ ଧୌତ ଜଳର ଯଦି ଏ ମହିମା, ପାଦକୁ ଯୋଉ ପାଣି ଟିକେ ବାଜି ଯାଇଥିଲା, ସେ ପାଦ କି ଶକ୍ତିଶାଳୀ, କି ବସ୍ତୁ ନ ହେଇଥିବ ଭଗବତ ପାଦାରବିନ୍ଦ। କୋଉ ଜାଗାରେ କେତେ କାମ ନ କରିଛି ସେ ପାଦ, ଭଗବତ ପାଦାରବିନ୍ଦ କେତେ ଜାଗାରେ କେତେ କାମ ନ କରିଛି। ଯେମିତି ଶକ୍ତିଶାଳୀ ମହିମାନ୍ୱିତ ଭକତ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନିତ୍ୟ ଧ୍ୟାନର ବସ୍ତୁ ଭଗବତ ପାଦ ପଦ୍ମ, ବ୍ରଜାଙ୍ଗନା ମାନଙ୍କ ଆଖିରେ ସେ କେମିତି ଦିଶୁଛି ନା ସେ ତାକୁ ଭାଷାରେ ବ୍ୟକ୍ତ କରିପାରୁନାହାନ୍ତି। କେଡ଼େ କୋମଳ, କେଡ଼େ ନରମ, କେଡ଼େ ସୁନ୍ଦର। ସେ ପାଦ ନେଇ ତମେ ଅରଣ୍ୟ ଭିତରେ ବସୁଛ, ଆମେ ସହିବୁ କେମିତି? ଆମେ ସହିବୁ ଦୁଃଖଟା? ନଳିନ ସୁନ୍ଦର ନାଥତେ ପଦମ, ସେଇ ପାଦରେ ତୁମେ ଅରଣ୍ୟକୁ କାହିଁକି ଯାଉଛ? ଏତାଦୃଶ ଯେଉଁ ପାଦ ପଦ୍ମ ଆପଣଙ୍କର ଚଳସି ଯତ ବ୍ରଜାତ ଚାରୟନ ପଶୁନୁ, ପଶୁ ଚରେଇବା ପାଇଁ, ଗୋରୁ ଚରେଇବା ପାଇଁ ବ୍ରଜରୁ ଯେତେବେଳେ ତୁମେ ଅରଣ୍ୟ ଭିତରକୁ ପଳେଇ ଯାଅ, ନଳିନ ସୁନ୍ଦରଂ ନାଥତେ ପଦଂ ଶିଳ ତୃଣାଙ୍କୁରୈ ସିଦତି ତିନ କଲିଳ ତାଙ୍ଗ ମନଃ କାନ୍ତ ଗଚ୍ଛତି। ହେ କାନ୍ତ, ସେ ପାଦ ପଦ୍ମ ବର୍ତ୍ତମାନ ଅରଣ୍ୟ ଭିତରେ କି ପୀଡ଼ା ଭୋଗୁଥିବ, ତାର କୋଟି ଗୁଣ ପୀଡ଼ା ଏ କଲିଜାକୁ, ଆମର ହୃଦୟକୁ ଛିନ୍ନ ଭିନ୍ନ କରି ପକଉଛି। ସେଠି ଯାହା ବାଜୁନି ଗୋଡ଼ିଟିଏ କି କଣ୍ଟାଟିଏ, ତାହା ଶତଗୁଣିତ ହେଇକିରି ବିଦ୍ଧ ହଉଛି ହୃଦୟରେ। ବ୍ରଜାଙ୍ଗନା ମାନଙ୍କର ଅନ୍ତରର ଭାବ। ତଥାପି ଶ୍ଲୋକ ଆଜି ସାରି ହେଲାନି, ରହିଗଲା। ବଡ଼ ଭାଗ୍ୟବାନ ଆମେ ବୋଲି ମୁଁ ଭାବୁଛି। ମୁଁ ବଡ଼ ଭାଗ୍ୟବାନ, ଆପଣମାନେ ମଧ୍ୟ। ଆଜି ଏକାଦଶୀ ଭଳିଆ ମହନୀୟ ତିଥିରେ ହରିପାଦ ପଦ୍ମର ମହିମା ଯେତେଟା ପାରାଯାଏ, ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ଭଗବାନଙ୍କ ପାଦପଦ୍ମର ଚିନ୍ତନ ଆମେ କରିଛେ। ଆମର ବଚନ, ମନ, ଧ୍ୟାନ ପାଦପଦ୍ମରେ ହିଁ କେନ୍ଦ୍ରୀଭୂତ ହେଇକରି ଅଛି। ଏଇଟା ରାଧାକାନ୍ତଙ୍କର ଆଜି ଆମ ପାଇଁ ଅପାର କୃପା ବୋଲି ମୁଁ ଭାବୁଛି। ଯାହା ହଉ, ଆସନ୍ତାକାଲି ଶ୍ଲୋକକୁ ସାରିଦେବା, ଅପର ଶ୍ଲୋକର କଥା ଆଲୋଚନା କରିବା। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।